ଯୋଉ ହାତୀଙ୍କର ବର୍ତ୍ତମାନ କେତେ ନା ଦେଢଟା ଦାନ୍ତ, ତାହେଲେ ଆଉ ଗୋଟେ ପୂର୍ଣ୍ଣ ଦାନ୍ତ ଗଲା କୁଆଡେ ନା ଗୋଟେ ପୂର୍ଣ୍ଣ ଦାନ୍ତକୁ ନେଇଥିଲା କିଏ? ରାବଣ ନେଇଥିଲା ଭାଙ୍ଗିକି ତାକୁ ମନ୍ଦୋଦରୀଙ୍କର ପାନିଆ କରିବା ପାଇଁ। ଅତଏବ ସେ କଥା ଛାଡ, ପୁନଶ୍ଚ ଗଙ୍ଗା ତ୍ରିବେଣୀ ମାତ୍ରାରେ ଆସିଛନ୍ତି। ଆସି ଗୋଟେ ଶବର ହାଣ୍ଡିଟିଏ ବସେଇଥାଏ ଧରିବା ପାଇଁ ମାଛ, ଗଙ୍ଗା ଜଳ ଖସୁଥାଏ। ଏଠି ଗଙ୍ଗା ସେ ହାଣ୍ଡି ଭିତରେ ପଶିଛି। ତାଙ୍କ ନାଁକୁ ଏକ ପ୍ରକାର ସୁରାଶ୍ୱରୀ, ଦେବତା ମାନଙ୍କର ଈଶ୍ୱର, ଆଉ ସୁରା ଈଶ୍ୱରୀ, ସୁରା ମାନେ ହଉଛି ମଦ, ମଦ ହାଣ୍ଡି ଭିତରେ ପଶିଛନ୍ତି। କାଳକ୍ରମେ ଶବରଙ୍କ ତପସ୍ୟା କରି ଗଙ୍ଗା ମଦ ହାଣ୍ଡିରୁ ବାହାରିଛନ୍ତି। ମଦ ହାଣ୍ଡିରୁ ବାହାରିଲା ପରେ ପରେ ସେଠୁ ଆସି କୋଉଠି ନା ସିଧା କୈଳାସ ପର୍ବତ ଦେଇ ଆସିଛନ୍ତି। ଶିବଙ୍କ ଜଟାରେ ପହଞ୍ଚନ୍ତି। ଶିବଙ୍କୁ 12 ବର୍ଷ ତପସ୍ୟା କରିଛନ୍ତି। ଶିବ ଜଟା ଫିଟେଇଛନ୍ତି, ପାଦ ଦେଇକି ଗଙ୍ଗା ଆସିଛନ୍ତି। ଆସି ପହଞ୍ଚିଲେ ଜହ୍ନୁମୁନିଙ୍କ ଆଶ୍ରମ। ଜହ୍ନୁମୁନିକୁ 12 ବର୍ଷ ତପସ୍ୟା କଲେ। ଜହ୍ନୁମୁନି ତ ଗଙ୍ଗା ଜଳ ନଷ୍ଟ କରିଦେବାରୁ ତାଙ୍କର ଶାଳକୁ ସେ ତାକୁ ପାନ କରିଦେଇଥିଲେ। କ୍ରମଶଃ ଜହ୍ନୁମୁନି ଜଙ୍ଘକୁ ଚିରିକି ଗଙ୍ଗାଙ୍କୁ ବାହାର କଲେ। ଗଙ୍ଗା ସେଠୁ ବାହାରିଛି। କାଳକ୍ରମେ ଏଇଠି ଯାଇଛି କୋଉଠି କି ନା ଦକ୍ଷିଣାତ୍ୟକୁ ଯାଇଛି ଆଶ୍ରମକୁ, କପିଳ ମୁନିଙ୍କ ଆଶ୍ରମକୁ। କିନ୍ତୁ ଏଠିର କଥାବସ୍ତୁ କଣ? ଏଠିର କଥାବସ୍ତୁ ହଉଛି ଅଂଶୁମାନ ଯେତେବେଳେ ଯାଇଛନ୍ତି ସୁତ ପାତାଳକୁ, ସୁତ ପାତାଳ ଭିତରେ ଅଂଶୁମାନ ଯାଇ କଣ କଣ କଲେ ତତ୍ପର୍ୟାପ୍ତ ଆମେ ବର୍ଣ୍ଣନା କରିବା। ପାତାଳ ଭିତରେ ସେ କଣ କଣ କରିଛନ୍ତି, ପାତାଳ ଭିତରକୁ ଯାଇଛନ୍ତି, ପାତାଳ ଭିତରେ ଯାଇ ଅଂଶୁମାନ କଣ କରୁଛନ୍ତି, ଆସନ୍ତୁ ଶାସ୍ତ୍ରାକାର ଭାଗବତରେ ବର୍ଣ୍ଣନା କଲେ। ଆଜି ଆମେ ଭାଗବତ ପ୍ରସଙ୍ଗକୁ ଯିବା। ଅଂଶୁମାନଶ୍ଚ ତପସ୍ଥିତେ ଗଙ୍ଗା ନୟନ କାମ୍ୟାୟା କାଳଂ ମନ୍ତଂ ନାଶକ୍ନୋତ ତବ କାଳେଣ ସଂସ୍ଥିତାଃ। ଶ୍ରୀମଦ୍ ଭାଗବତ, ସଂସ୍କୃତ ଭାଗବତ ବ୍ୟାସକୃତ ନବମ ଅଧ୍ୟାୟ ପ୍ରଥମ ନମ୍ବର ଶ୍ଲୋକ, ଯାହାକୁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ପ୍ରମାଣ କରିଛନ୍ତି। ଶ୍ରୀ ଶୁକୋବାଚ, ଏବେ ହୋ ଶୁଣ ନୃପମଣି ଗୋବିନ୍ଦ, କପିଳ ମୁଖ ବାକ୍ୟ ଶୁଣି ଗୋବିନ୍ଦ, ସେ ଅଂଶୁମାନ ଘୋର ବନେ ଗୋବିନ୍ଦ, ବସିଲା ନିଶ୍ଚଳ ଆସନେ ଗୋବିନ୍ଦ, ମନ ପବନ ସଂଯମନେ ଗୋବିନ୍ଦ, ସଂକଳ୍ପ ଗଙ୍ଗାର ଆଗମେ ଗୋବିନ୍ଦ, ଅନେକ କାଳ ତପ କଲା ଗୋବିନ୍ଦ, ସେ ବନେ ପ୍ରାଣ ଉତ୍ସର୍ଗିଲା ଗୋବିନ୍ଦ। ଅଂଶୁମାନ ଅନେକ ଦିନ ପର୍ଯ୍ୟନ୍ତ ପ୍ରାଣତ୍ୟାଗ କରିଛନ୍ତି ଏବଂ ପ୍ରାଣତ୍ୟାଗ କଲା ପରେ ପରେ ତାଙ୍କ ରାଣୀଙ୍କ ଠାରୁ ଯୋଉ ପୁତ୍ରଟି ଜନ୍ମ ହେଇଥିଲେ, ନାମ ତାଙ୍କର ଦିଲ୍ଲୀପ। ତଦୁପରେ ଦିଲ୍ଲୀପଙ୍କ କଥା ସଂସ୍କୃତ ଭାଗବତରେ ବ୍ୟାସଦେବ ଗୋସ୍ୱାମୀ ବର୍ଣ୍ଣନ କରୁଛନ୍ତି। ଦିଲ୍ଲୀପସ୍ତତ ସୂତ୍ର ବଦଶକ୍ତ କାଳମୟବାନ ଭଗୀରଥସ୍ୟ ତସ୍ୟ ପୁତ୍ରସ୍ତେପେ ସସୁମହତ ତପଃ। ଅର୍ଥାତ୍ ତଦନ୍ତେ ତା ପୁତ୍ର ଦିଲ୍ଲୀପ ଗଙ୍ଗାର ଅର୍ଥେ କଲା ତପ, ତଥାପି ଗଙ୍ଗା ନ ପାଇଲା, କାଳର ବସେ ନାଶ ଗଲା। ତାର କୁମର ଭଗୀରଥ ଗଙ୍ଗା ଗମେ ତପଚିତ, ସେ ତପ କଲା ଘୋର ବନେ, ବସିଲା ନିଶ୍ଚଳ ଆସନେ। ବୋଲି ବୃନ୍ଦାବନ ବିହାରୀ କହ୍ନୈୟାଲାଲ କି ଜୟ। ଅର୍ଥାତ୍ କାଳକ୍ରମେ ତାଙ୍କର ପୁତ୍ର ହେଉଛନ୍ତି ଦିଲ୍ଲୀପ। ଦିଲ୍ଲୀପ ଅଳ୍ପ ଦିନ ଭିତରେ ଦେହତ୍ୟାଗ କଲେ। ତାଙ୍କର ଦୁଇ ଗୋଟି ରାଣୀ, କ୍ରମଶଃ ଦୁଇ ଗୋଟି ରାଣୀ ବଂଶ ରଖିବା ପାଇଁ ପରସ୍ପର ଉନ୍ମାଦନା ସୃଷ୍ଟି କଲେ। ପରସ୍ପର ଉନ୍ମାଦନା ସୃଷ୍ଟି କରିବାରୁ ଭଗବାନଙ୍କ ଇଚ୍ଛାରୁ ଏକ ପୁତ୍ରଟିଏ ଜନ୍ମ ହେଲା। ବଢିଆ ତତ୍ତ୍ୱ କଥା। ଯୋଉ ପୁତ୍ରଟି ଜନ୍ମ ହେଲା, ସେ ପୁତ୍ରର ଅସ୍ଥି ନାହିଁ, ଖାଲି ମାଂସ। ତାତ୍ପର୍ଯ୍ୟ କଣ? ଆମ ଶରୀର ଭିତରେ ମା କିଏ, ବାପା କିଏ ଯଦି ପଚରାଯାଏ, ଉତ୍ତର ଆସେ କଣ? ତତ୍ତ୍ୱ ଅର୍ଥରେ ବାପାଙ୍କର ଶକ୍ତି ଦ୍ୱାରା ଅସ୍ଥି ଏବଂ ମଜ୍ଜା ତିଆରି ହୁଏ। ମାଙ୍କର ଶକ୍ତି ଦ୍ୱାରା ମେଦ, ରକ୍ତ ବା ଶୋଣିତ, ଚର୍ମ ଏ ସମସ୍ତ ସୃଷ୍ଟି ହେଇଥାଏ। ମାଙ୍କର ଭାଗଟି ହେଉଛି 7, ବାପାଙ୍କର ଭାଗଟି ହେଉଛି 1। ଅର୍ଥାତ୍ ବାପାଙ୍କର ଅସ୍ଥି ଏବଂ ମଜ୍ଜାକୁ ମା ତା ଚାରିପଟେ ଘୋଡ଼େଇ ରଖିଛନ୍ତି। ଅର୍ଥାତ୍ ମା ସବୁବେଳେ ବାପାକୁ ବା ଜୀବକୁ ରକ୍ଷା କରିବା ପାଇଁ ତା ଚାରିପଟେ ଥାଏ। ଯେମିତି ଗୋଟିଏ ଛୋଟ ଶିଶୁକୁ ରକ୍ଷା କରିବା ପାଇଁ ମା ଯେମିତି ତାର ପଣତର ଆଢୁଆଳରେ ରଖିଥାଏ, ସେମିତି ପ୍ରକାର କଥା ଆମ ଶରୀର ତତ୍ତ୍ୱରେ ଦେଖିବା। ଯଦି ଆମ ଚକ୍ଷୁରେ ଥିବା ଡୋଳାଟି ପୁଅ ହୁଏ, ଉପର ପତା ମା, ଉପର ପତା ବାପା, ତଳ ପତା ହଉଛି ମା।
ଆମ ଚକ୍ଷୁ ଗୋଟେ ଧୂଳିଟିଏ ଉଡ଼ି ଆସିଲେ କି କଣାଟେ ଉଡ଼ି ଆସିଲେ ଯେମିତି ମା ବାପା ଦୁଇ ଜଣ ଦ୍ୱାରକୁ ବୃଦ୍ଧ କରିଦିଅନ୍ତି, ଠିକ ସେଇଭଳି ଭାବରେ ଆଜି ଏଇ ମା ଜଗତଜନନୀଙ୍କ ଦୁଇ ଜଣଙ୍କର ମିଳନ ଦ୍ୱାରା ଏକ ମାଂସ ପିଣ୍ଡୁଳା ଜନ୍ମ ହେଲା। କାହିଁକି ନା ବାପାଙ୍କର ଅଂଶ ନଥିବାରୁ ଅସ୍ଥି କିମ୍ବା ମଜ୍ଜା ତିଆରି ହେଇପାରିଲା ନାହିଁ। କାଳକ୍ରମେ ସେ ପିଲାଟି କଣ କରିଛି ନା ଗୋଟିଏ ରାସ୍ତା କଡ଼ରେ ଥାଏ, ସେଇ ବାଟେ ଅଷ୍ଟବକ୍ର ମହାମୁନି ଯାଉଥିଲେ। ଅଷ୍ଟବକ୍ର ଯାଉଛନ୍ତି ମହାମୁନି, ଗୋଟେ ବଢିଆ କଥା ଆଜ୍ଞା। ଅଷ୍ଟବକ୍ର ମହାମୁନି ଯାଉଛନ୍ତି, ଅଷ୍ଟବକ୍ର ଗଲା ବେଳେ ହେଇଛି କଣ ନା ଅଷ୍ଟବକ୍ର ଯିବେ କୋଉଠିକି? ଅଷ୍ଟବକ୍ର ଯାଉଛନ୍ତି ଏକ ଯଜ୍ଞଶାଳାକୁ। ଯଜ୍ଞଶାଳାକୁ ଗଲା ବେଳେ ଏ ମାଂସ ପିଣ୍ଡୁଳାଟି ଅଷ୍ଟବକ୍ରଙ୍କୁ ଦେଖି ମାନେ ନାଚିଲା ଭଳି ଥରିଲା ଭଳି ଆକୃତି କରୁଛନ୍ତି। ଯେତେବେଳେ ମାଂସ ପିଣ୍ଡୁଳାଟି ଥରୁଛନ୍ତି ସେତିକି ବେଳେ ଅଷ୍ଟବକ୍ର ଦେଖିଲେ, କହିଲେ ମୋର ତ ଆଠଟା କୁଜ, ମୁଁ ବଙ୍କେଇ ବଙ୍କେଇ ଚାଲୁଛି, ଏଇଟା ବୋଧହୁଏ ମତେ ଦେଖିକି ପରିହାସ କରୁଛି। ତେଣୁ ରାଗିଗଲେ ଅଷ୍ଟବକ୍ର। ଋଷିମାନେ ଟିକେ ରାଗିଯାନ୍ତି ଅଧିକ, ରାଗି ଯାଇ ଅଭିଶାପ ଦେଲେ, କହିଲେ ଶୁଣ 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 ହେ ବାଳକ, ଯଦି ତୁ ମତେ ଏଇଭଳି ଭାବରେ ଅପମାନ କରୁଥାଉ, ମତେ ଦେଖିକି ଅପମାନ କରୁଥାଉ, ତାହେଲେ ତୁ ଭସ୍ମ ହେଇଯା। ଯଦି ପ୍ରକୃତର ସ୍ୱରୂପ ତୋର ସେଇଟା, ଏକ ସୁନ୍ଦର ଦିବ୍ୟ ରୂପ ଧରିକି ତୁ ଜନ୍ମ ହ। ଋଷିଙ୍କର ସାପ ଭଲ ଫଳ ବି ଦେଇଥାଏ ଯଦି ସତ୍ୟରେ ଆପଣ ଥାଆନ୍ତି, ଯଦି ମିଥ୍ୟାରେ ଥାଆନ୍ତି କୁଫଳ ବି ଦେଇଥାଏ। ଏବଂ ଏତି ଅବସରରେ ଭଗୀରଥ ଭଙ୍ଗା ରଥ, ଯୋଉଥିରେ ଅସ୍ଥି ନାହିଁ କି ମଜା ନାହିଁ, ଭଗୀରଥ ଭଙ୍ଗା ରଥ ଶବ୍ଦରୁ ଭଗୀରଥ ହେଇଛି ଆଜ୍ଞା। ତାପରେ ସେ ପିଲାଟି ସାଙ୍ଗେ ସାଙ୍ଗେ ଉଠିଲେ ଏବଂ ସୁନ୍ଦର ରୂପଟିଏ ଧରିଲେ, ମୁନିକୁ ପ୍ରଣାମ କରିଛନ୍ତି। ମୁନି ତାଙ୍କୁ କହିଲେ ତମେ ସମସ୍ତ କାର୍ଯ୍ୟରେ ସଫଳ ହୁଅ, ତାକୁ ଆଶୀର୍ବାଦ କରିକି ଚାଲି ଯାଇଛନ୍ତି। ତତ୍ପର୍ଯ୍ୟାପ୍ତ ଭଗୀରଥ ଘରକୁ ଆସିଛନ୍ତି, ଦୁଇଟି ମାଙ୍କୁ ପ୍ରଣାମ କରିଛନ୍ତି, ଜୀବନର ସବୁ କଥା କହିଛନ୍ତି। ତତ୍ପର୍ଯ୍ୟାପ୍ତ ମାଙ୍କ ଠାରୁ ପିତୃପୁରୁଷ ମାନଙ୍କର ସଗର ବଂଶ ମାନଙ୍କର ଉଦ୍ଧାର କରିବା ପାଇଁ ଆଜି ସେ ସୁତ ପାତାଳକୁ ଭେଦ କରିଛନ୍ତି, ଯେଉଁଠି କପିଳ ମୁନିଙ୍କ ଆଶ୍ରମ ଅଛି। ତତ୍ପର୍ଯ୍ୟାପ୍ତ ଇତି ଅବସରେ ତୃତୀୟ ନମ୍ବର ଶ୍ଲୋକରେ କହୁଛନ୍ତି, ଦର୍ଶୟାମାସ ତଂ ଦେବୀଂ ପ୍ରସନ୍ନା ବରଦାସ୍ମିତେ ଇତ୍ୟୁକ୍ତ୍ୱା ସ୍ୱଭିପ୍ରାୟಂ ସଂସାବନ ତୁଂ ନୃପଃ। ଅର୍ଥାତ୍ ତୃତୀୟ ଶ୍ଲୋକରେ କହିଲେ, ତାହାର ତପଳ ଭାବି ସନ୍ତୋଷେ ମିଳିଲେ ଜାହ୍ନବୀ, ବୋଲନ୍ତି ପ୍ରସନ୍ନ ବଦନେ ବର ତୁ ମାଗ ତୋଷ ମନେ। କହିଲେ ତୋର ତପସ୍ୟାରେ ମୁଁ ସନ୍ତୁଷ୍ଟ, ତୁ ମତେ ଡାକିଛୁ, ମୋର ତପ କରିଛୁ, ଜପ କରିଛୁ, ମତେ ତୁ କଣ ବର ମାଗିବୁ ମା। ଏକଥା କହିଛନ୍ତି ମା ଦେବୀ ଭଗବତୀ ଗଙ୍ଗେ। ଏ ସମସ୍ତ ତ୍ରିଭୁବନକୁ ତାରିବା ପାଇଁ ଯାହାଙ୍କର ଆବିର୍ଭାବ, ଯିଏ ସ୍ୱର୍ଗରୁ ମନ୍ଦାକିନୀ ରୂପରେ ମର୍ତ୍ତ୍ୟରେ ଗଙ୍ଗା ନାମରେ ଅଭିହିତ ହୋଇଛନ୍ତି, ଆଜି ତାଙ୍କ ପଦାରବିନ୍ଦରେ ପୂଜା କରିଛନ୍ତି। ନମସ୍ତେସ୍ତୁ ବୈଷ୍ଣବ ଦେବୀ ଶରଣାଗତ ପୋଷିଣୀ, ଦେହି ତବ ପଦେ ଭକ୍ତିରି ଚଞ୍ଚଳାନନ୍ଦ ମମ। ଜୟ ଦେବୀ ମହାଦେବୀ ଲୋକମାତ ସନାତନୀ, ପତି ରୂପେଣ ଶିବଂ ଦେହି କାତ୍ୟାୟନୀ ପରା। ହେ କାତ୍ୟାୟନୀ, ହେ ଶରଣାଗତ ବତ୍ସଳ ମା ଭଗବତୀ ଗଙ୍ଗେ, ଆପଣଙ୍କୁ ବାରମ୍ବାର ମୁଁ ପ୍ରଣାମ କରୁଛି। ଏତିକି ବେଳେ ମା କହିଛନ୍ତି, ଶୁଣ, ତକ୍ଷଣେ ଶିରେ ଦେଇ କର ବୋଲେ ମୋ ପିତୃଙ୍କୁ ଧାର, କପିଳ ତେଜେ ଦଗ୍ଧ ହୋଇ ତବିନୁ ତାଙ୍କ ଗତି ନାହିଁ। ମା, କପିଳ ମୁନିଙ୍କ ସାପରେ ମୋ ପିତୃପୁରୁଷ ସମସ୍ତେ ଜଳୁଛନ୍ତି। ଇଏ କାଣ୍ଡ ଘଟେଇଛି ଇନ୍ଦ୍ର। କାଳେ ଇନ୍ଦ୍ର ପଦ ଚାଲିଯିବ, ଅଶ୍ୱମେଧ ଯଜ୍ଞ କଲେ, ଯଜ୍ଞ ଗୁଡାକ ଚୋରି କରିଛନ୍ତି ଏବଂ ସଗର ପୁତ୍ର ମାନଙ୍କୁ ପଥଭ୍ରଷ୍ଟ କରି ପାତାଳକୁ ପଠେଇ ତାଙ୍କ ମନ ଭିତରେ ବିଭିନ୍ନ ପ୍ରକାର ମାଇକ ସମସ୍ୟା ସିଦ୍ଧାନ୍ତ କରି ସେ ମୁନିଙ୍କୁ ଦଣ୍ଡ ଦେବା ପାଇଁ, ବହୁତ ଗାଳି ଦେବା ପାଇଁ କହିଛନ୍ତି। ତାପରେ ମଧ୍ୟ କପିଳ ମୁନି ତାଙ୍କୁ ଅଭିଶାପ ଦେଇଛନ୍ତି। ତେଣୁ ମା, ତୁମେ ମୋ ପିତୃପୁରୁଷ ମାନଙ୍କୁ ଉଦ୍ଧାର କରିବା ପାଇଁ ତମେ ଆସ, ତମକୁ ମୁଁ ବାରମ୍ବାର ପ୍ରଣାମ କରୁଛି। ତତ୍ପର୍ଯ୍ୟାପ୍ତ 4 ନମ୍ବର ଶ୍ଲୋକରେ ବ୍ୟାସଦେବ ଗୋସ୍ୱାମୀ କହିଛନ୍ତି, କୋପି ଧାରୟିତ୍ୱା ବେଗಂ ପତନ୍ତ୍ୟା ମେ ମହିତଳେ ଅନ୍ୟଥା ଭୂତଳଂ ଭିତ୍ୱା ନୃପଜାସ୍ୟୋ ରସାତଳମ୍। ଅର୍ଥାତ୍ ଶୁଣି ବୋଲନ୍ତି ଭଗବତୀ, କେ ସହିପାରେ ମୋର ଗତି, ଗଗନୁ ଭୂମିରେ ପଡ଼ନ୍ତେ ଭୂମି ନାଶିବ ମୋର ଘାତେ, ପାତାଳେ ପଡ଼ିବି ଯେ ମୁହିଁ ମତେ ଧାରଣେ କେହି ନାହିଁ। ବୋଲିଏ ବୃନ୍ଦାବନ ବିହାରୀ କହ୍ନୈୟା ଲାଲ କି। ଅର୍ଥାତ୍ ସୁନ୍ଦର କଥା କହିଲେ, ଶୁଣ, ତମ କଥା ମୁଁ ଶୁଣିବି ଯେ ମୁଁ ଏ ଗଗନରୁ ପୃଥିବୀକୁ ଯିବି, ମୁଁ ପୃଥିବୀ ମଧ୍ୟରେ ପଶିଲା ମାତ୍ରେ ମୁଁ ସିଧା ପାତାଳକୁ ପଳେଇବି, ମତେ କିଏ ଧାରଣ କରିବ, ମତେ କିଏ ରଖିବ, ତାର କିଛି ଉପାୟ ତୁମେ କର, ତାପରେ ମୁଁ ଯିବା ପାଇଁ ନିଶ୍ଚିତ ପ୍ରସ୍ତୁତ ଅଛି। ମା ଭଗବତୀ ଗଙ୍ଗା କହିଛନ୍ତି। ତତ୍ପର୍ୟାପ୍ତ 5 ନମ୍ବର ଶ୍ଲୋକରେ ବ୍ୟାସଦେବ ଗୋସ୍ୱାମୀ କହୁଛନ୍ତି, କିଂ ଚାହଂ ନ ଭୁବଂ ଯସ୍ୟ ନରା ମୟା ମୃଦନ୍ତ୍ୟାଗಂ ଶୃମୃଜାମି ତଦହଂ କୁତ୍ର ରାଜସ୍ତତ୍ର ବିଚିନ୍ତ୍ୟତାମ୍। ଅର୍ଥାତ୍ ମୋ କଥା ଟିକେ ଶୁଣ, କିୟ ବା ଭୂମି କି ମୁଁ ଗଲେ ମନୁଷ୍ୟ ମୋର ତ ହିଁ ଭୋଲେ, ଧୋଇବେ ପାପ ତା ମୁହିଁ ଧୋଇବି କାହିଁ ଚିନ୍ତ ତୋହି, ବିଷ୍ଣୁର ଆଜ୍ଞାର ପ୍ରମାଣ ନଗଲେ ନାହିଁ ପରିତ୍ରାଣ। ହରିବୋଲ ହରିବୋଲ ହରିବୋଲ। ମୁଁ ଯିବି ଯେ, ଆଉ ଭୂମିକୁ ଯିବି, କିନ୍ତୁ ମନେ ରଖ ମନୁଷ୍ୟମାନେ ସମସ୍ତେ ପାପ ପ୍ରବଳ ଭିତରେ ଘାଣ୍ଟି ହେଉଛନ୍ତି, ସମସ୍ତେ ମୋ ଶରୀର ଭିତରେ ସମସ୍ତଙ୍କର ପାପ ଧୋଇବେ, ମୁଁ ପବିତ୍ର ଗଙ୍ଗାରୁ ପାପି ଗଙ୍ଗା ହେଇଯିବି। ଆଉ ଯଦି ବିଷ୍ଣୁଙ୍କର ଆଜ୍ଞା ବି ହୁଏ ମୁଁ ବି ଯିବା ପାଇଁ ରାଜି ଯେ, କିନ୍ତୁ ଏଇ ଯୋଉ ପାପ ମୋର, ମୋ ପାପକୁ କିଏ ଧୋଇବ? ମୋ ପାପକୁ ଧୋଇବା ପାଇଁ କିଏ ଅଛି? ଭଗୀରଥ ବାସ ଭଗୀରଥ ଗଙ୍ଗାଙ୍କୁ କହୁଛନ୍ତି। 6 ନମ୍ବର ଶ୍ଲୋକରେ କହିଲେ, ମା ସାଧବ ନ୍ୟାସୀନ ଶାନ୍ତା ବ୍ରହ୍ମିଷ୍ଠା ଲୋକ ପାବନା ହରନ୍ତଗଂ ତେସ୍ତେଙ୍ଘଂ ସଂଗାତ ତେସ୍ୱସ୍ତେ ହ୍ୟାଗଭୀନ୍ଧରେ। ଅର୍ଥାତ୍ ହେ ମା, ସାଧୁ ସନ୍ନ୍ୟାସୀ ଶାନ୍ତ ଦାନ୍ତ ବଶିଷ୍ଠ ଶୁଚି ଦୟାବନ୍ତ, ଏହାଙ୍କ ଅଙ୍ଗ ସଙ୍ଗ ଫଳେ ପାପ ହରଇ ଭୂମି ତଳେ। ମା, ଆପଣ ଯେତେବେଳେ ଯିବେ ନା, ଯଦି ବି ଲୋକମାନେ ମଇଳା ଧୁଅନ୍ତି, ଲୋକମାନେ ଆପଣଙ୍କୁ ପାପିନୀ ସଜାନ୍ତି, ଯୋଉ ସାଧୁ ସନ୍ନ୍ୟାସୀ ମାନେ ଆମ ଭୂମିଷ୍ଠ ଭିତରେ ଅଛନ୍ତି, 88,000 ସାଧୁ ସନ୍ନ୍ୟାସୀ ମାନେ ନୈମିଷାରଣ୍ୟରେ ତପସ୍ୟା କରୁଛନ୍ତି, କିଛି କିଛି ସନ୍ନ୍ୟାସୀ ମାନେ ବ୍ରହ୍ମାଣ୍ଡରେ ଯାଗ ଯଜ୍ଞ ନୈତିକ କର୍ମ ପୂଜା ପାଠ କରୁଛନ୍ତି, ସେମାନେ ସନ୍ନ୍ୟାସୀ ମାନେ ତୁମକୁ ପୁଣି ପବିତ୍ର କରିଦେବେ, ଶାନ୍ତ କରିଦେବେ, ବ୍ରହ୍ମର୍ଷି ମାନେ ତୁମକୁ ଶୁଚି କରିଦେବେ। ଏହା ଆଜ୍ଞା ସତ କଥା। ତେଣୁ ଆପଣ ଆଉ କିଛି ଭାବନ୍ତୁ ନାହିଁ, ଆପଣ ଚାଲନ୍ତୁ। ତୁମ୍ଭର ପାପ ବିନାଶିବେ କ୍ଷମ କି ନହିବ ସେମାନେ। ତେଣୁ ତୁମର ସମସ୍ତ ପାପକୁ ନଷ୍ଟ କରିଦେବେ ସାଧୁମାନଙ୍କରେ ସଜ୍ଜନ ମାନେ। ତେଣୁ ଏକଥା ମଧ୍ୟ ଭାଗବତରେ ପ୍ରମାଣ ଅଛି। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ସାଧୁମାନେ କାଠକୁ ବି ଚନ୍ଦନ କରିପାରନ୍ତି ମା। ତୁମର ଯଦି ବି ପାପର ମଇଳା ଢାଙ୍କି ହେଇଯାଏ, ତମକୁ ବି ପବିତ୍ର କରିଦେବେ। ଶ୍ୱାନ ଶୃଗାଳ ଖଗ ମୃଗ ସାଧୁଙ୍କ ସଙ୍ଗେ ମୋକ୍ଷ ଯୋଗ। ଶ୍ୱାନ ହଉ, ଶୃଗାଳ ହଉ, ଖଗ ହଉ, ମୃଗ ହଉ, ସାଧୁ ସହିତ ମିଶିଲେ ମୋକ୍ଷ ଯୋଗ ପାଆନ୍ତି। ସ୍ତ୍ରୀ ଶୂଦ୍ରାଦି ଯେତେ ନରେ ଯେଥାନ୍ତି ନିନ୍ଦିତ ଆଚାରେ। ଯଦି ସ୍ତ୍ରୀ ଲୋକମାନେ ନିନ୍ଦିତ ଆଚାରରେ ଥାନ୍ତି, ଅଶୌଚ ଥାନ୍ତି, ଅଶୁଦ୍ଧ ଥାନ୍ତି, ଯେବେ ସେ ସାଧୁକୁ ଦେଖନ୍ତି ଦୁଷ୍କୃତ ପଙ୍କୁ ନିସ୍ତରନ୍ତି। ସାଧୁଙ୍କୁ ଦେଖିଲା ମାନ୍ତେ ସମସ୍ତ ଦୁଷ୍କୃତ ପଙ୍କରୁ ସେ ନିସ୍ତାର ହେଇଯାନ୍ତି, ଉଦ୍ଧାର ପାଇଯାନ୍ତି। ଏ ମା, ସାଧୁ ସଙ୍ଗମ କର ନୀତି ଲଭିବ ଅଭୟ ମୁକତି। ସାଧୁ ସଙ୍ଗମ ଦ୍ୱାରା ଆପଣଙ୍କୁ ଅଭୟ ମୁକ୍ତି ମିଳିବ ମା। ତୁମେ ପବିତ୍ର ହବ, ମୁଁ ତମକୁ କଥା ଦଉଛି ମା, କିଛି ଅସୁବିଧା ହବନି। ତୁମେ ମୋ ପିତୃପୁରୁଷକୁ ଉଦ୍ଧାର କରିବା ପାଇଁ ଧାରାବତରଣ କରନ୍ତୁ ମା। ତମ ପାଦରେ ମୁଁ ବାରମ୍ବାର ପ୍ରଣାମ କରୁଛି। ମାଙ୍କୁ ପ୍ରଣାମ କରିଛନ୍ତି। ତତ୍ପର୍ୟାପ୍ତ 7 ନମ୍ବର ଶ୍ଲୋକରେ କହୁଛନ୍ତି, ଧାରୟିଷ୍ୟତି ତେ ବେଗମ ହୃଦସ୍ତ୍ୱାମାଶରୀରାଣಂ ଯସ୍ମିନ୍ନୋତ୍ତିମିଦଂ କୃତಂ ବିଶ୍ୱଂ ସାଟିବ ତନ୍ତୁଷୁ। ଅର୍ଥାତ୍ 7 ନମ୍ବର କହିଲେ, ତୋ ବେଗ ହର ବାସ ହେ ସେ ହର ବିଶ୍ୱ ଆତ୍ମା ବହେ। ଭଗବାନ ହର, ଭଗବାନ ଶଙ୍କର ଆପଣଙ୍କର ସମସ୍ତ ବେଗକୁ, ସମସ୍ତ ସ୍ରୋତକୁ ସିଏ ସହିବେ, ନିଜ ଶରୀର ଭିତରେ ବହିବେ, ଆତ୍ମା ଭିତରେ ବହିବେ ବୋଲି ଆଜ୍ଞା ମୁଁ ଜାଣିଛି ଆଜ୍ଞା। ରୁଦ୍ରର ଦେହେ ଏ ଜଗତ ବସନ ପ୍ରାୟ ଓତପ୍ରୋତ। ଯେମିତି ଶିବଜୀ ପୋଷାକ ପିନ୍ଧନ୍ତି, ତାଙ୍କ ପୋଷାକ ଭିତରେ ଇଏ ସମସ୍ତ ଜଗତ ଓତପ୍ରୋତ ଭାବରେ ଅଛି। ଅର୍ଥାତ ଏ ଜଗତ ଯେମିତିକି ଏ ମାଳ ମାଳ ବ୍ରହ୍ମାଣ୍ଡ, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ପୃଥିବୀ, ଇଏ ସମସ୍ତ ଶିବଙ୍କ ଶରୀର ଭିତରେ ଅଛନ୍ତି, ସମସ୍ତ ତୀର୍ଥମାନ ଶରୀର ଭିତରେ ଅଛନ୍ତି। ଅର୍ଥାତ୍ ଦେହସ୍ଥା ସର୍ବତୀର୍ଥାଣି, ଦେହସ୍ଥା ସର୍ବଦେବତା, ଦେହସ୍ଥା ସର୍ବବିଦ୍ୟା ଚ ଦେହାନଂ ସର୍ବତ୍ର ପୂଜ୍ୟତେ। ଦେହ ଭିତରେ ସବୁ ତୀର୍ଥ, ସବୁ ବିଦ୍ୟା, ସବୁ ଦେବତା ଦେହ ଭିତରେ ଅଛନ୍ତି। ତେଣୁ ଆପଣ ଗଲା ମାତ୍ରେ ଭଗବାନ ଶଙ୍କର ଆପଣଙ୍କୁ ନିଶ୍ଚିତ ଭାବରେ ଉଦ୍ଧାର କରିବେ। ତେଣୁ ପୁନଶ୍ଚ କହିଛନ୍ତି, ତୋହର ବେଗ ସହିବାରେ ତା ବିନା ଅଛି କି ଅପାରେ। ତାଙ୍କ ଛଡା ଆଉ କେହି ତମ ବେଗକୁ ରୋକି ପାରିବେ ନାହିଁ, ତମ ବେଗକୁ ସହିପାରିବେ ନାହିଁ। ତେଣୁ ମା ଆପଣ ଚାଲନ୍ତୁ। ଏଠି କାହିଁକି କୁହାଯାଇଛି, ଏଇ ଗୋଟେ ବଢିଆ କଥା ଅଛି ବ୍ରହ୍ମବୈବର୍ତ୍ତ ପୁରାଣରେ। ଗଙ୍ଗା, ଯମୁନା, ପାର୍ବତୀ ଏମିତି ଭାବରେ ଅନେକ କନ୍ୟା ଥିଲେ କାହାର? ରାଜା ହୈମବତଙ୍କ, ହିମାଳୟଙ୍କର। କିନ୍ତୁ ଗଙ୍ଗା ସିନା ମନେ ମନେ ଭଲ ପାଇଥିଲେ ଶିବଜୀଙ୍କୁ, କିନ୍ତୁ ବିବାହଘର କରାଗଲା ପାର୍ବତୀଙ୍କ ସହିତ। ସେଥିପାଇଁ ଗଙ୍ଗାଙ୍କର ଯୋଉ ଭାବନା ଥିଲା ଶିବଙ୍କୁ ବିବାହ କରିବା ପାଇଁ, ତାଙ୍କ ସହିତ ମିଶିବା ପାଇଁ, ଆଜି ତା ମନ ଭିତରେ ଶଙ୍କର ଭଗବାନ ଜାଣିଲେ, କହିଲେ ଗଙ୍ଗେ, ମୁଁ ସିନା ନାମକୁ ମାତ୍ର ପାର୍ବତୀକୁ ବିବାହ ହେଇଛି, ତୁମେ କିନ୍ତୁ ମୋ ସହିତ ଦିନେ ନା ଦିନେ ମିଶିବ। ଯାହା ହଉ, ତତ୍ପର୍ଯ୍ୟାପ୍ତ ଏ ବ୍ରହ୍ମବୈବର୍ତ୍ତ ପୁରାଣର କଥା। ଏବଂ ୟା ପରେ 8 ନମ୍ବର ଶ୍ଲୋକ ଆଉ 9 ନମ୍ବର ଶ୍ଲୋକରେ ବ୍ୟାସଦେବ ଗୋସ୍ୱାମୀ କଣ କହିଲେ, ଆସନ୍ତୁ ଆଲୋଚନା କରିବା। ଇତିକ୍ତ୍ୱା ସା ନୃପଦେବଂ ତପସା ତସୟଚ୍ଛିବಂ କାଳେ ନାଳ୍ପ୍ୟ ସା ରାଜଂ ତସ୍ୟସ୍ତୋ ସମତୁଷ୍ୟତ। ଅର୍ଥାତ୍ 8 ନମ୍ବର ଶ୍ଲୋକରେ କହିଲେ, ଏମନ୍ତ ଗଙ୍ଗା ବାଣୀ, ଗଙ୍ଗା ବଇଲେ ଏଠି ସତ୍ୟ, ବେଗେ ତୁ ସେବ ବିଶ୍ୱନାଥ। ଯାଅ ତମେ ବିଶ୍ୱନାଥଙ୍କର ସେବା କର, ସେବା କଲା ପରେ ତାଙ୍କୁ ସନ୍ତୁଷ୍ଟ କର, ଯଦି ସେ କହିବେ ମୁଁ ଯିବି। ଏମନ୍ତ ଗଙ୍ଗା ବାଣୀ ଶୁଣି ଆନନ୍ଦେ ଗଲେ ନୃପମଣି, ସେବିଲେ ରୁଦ୍ରର ଚରଣେ ପିତୃଙ୍କ ଉଦ୍ଧାର କାରଣେ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ, ବନ୍ଦେ ପନଗଭୂଷଣଂ ମୃଗଧରଂ, ବନ୍ଦେ ପଶୁନାଂ ପତିଂ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟಂ। ଯସ୍ୟାଙ୍କେ ଚ ବିଭାତି ଭୂଧର ସୁତା ଦେବପଗାମସ୍ତକେ ଭାଲେ ବାଳ ବିଧୁରୁଗଳେ ଚରଣಂ ଯସ୍ୟାରସି ବ୍ୟଲରାଟ ସ୍ୱୟଂ ଭୂତି ବିଭୂଷଣଂ ସୁରବରଂ ସର୍ବାଧୀପ ସର୍ବଦା ସର୍ବ ସର୍ବଗତ ଶ୍ରୀ ଶଶିନିବ ଶ୍ରୀ ଶଙ୍କର ପାତୁ ମାମ୍। ଭଗବାନ ଶଙ୍କରଙ୍କୁ ପୂଜା କରିଛନ୍ତି। ପୂଜା କଲା ପରେ ଭଗବାନ ଶଙ୍କର କେମିତି ଭାବରେ ଆସିବେ ତତ୍ପର୍ଯ୍ୟାପ୍ତ ଏଇ କଥାକୁ ବର୍ଣ୍ଣନା କରିଛନ୍ତି। ସେବିଲେ ରୁଦ୍ରର ଚରଣେ ପିତୃଙ୍କ ଉଦ୍ଧାର କାରଣେ। ପୁନଶ୍ଚ ନବମ ଶ୍ଲୋକରେ କହିଛନ୍ତି, ତଥେତି ରାଜ୍ଞାବିହତಂ ସର୍ବଲୋକହିତ ଶିବ ଦଦ୍ଧାରାବହିତ ଗଙ୍ଗಂ ପାଦ ପୂଜୟଳಂ ହରେ। ଅର୍ଥାତ୍ ତାପରେ କଣ ହେଲା? ସେ ଭଗୀରଥ ତପ ବଳେ ଶିବ ସନ୍ତୋଷେ ଅଳ୍ପ କାଳେ, ବୋଲନ୍ତି ଧରିବୁ ମୁଁ ଶିରେ ଜଟା କଳାପ ଅଭ୍ୟନ୍ତରେ। ଭଗବାନ କହୁଛନ୍ତି, ଭଗୀରଥ, ତୋର ତପ ଦ୍ୱାରା ମୁଁ ସନ୍ତୁଷ୍ଟ, ଯାଅ, ମୁଁ ତୁମକୁ କଥା ଦଉଛି, ମୋ ଶିରରେ ବା ମୋ ଜଟାରେ ମୁଁ ତାଙ୍କୁ ନିଶ୍ଚିନ୍ତ ଧରିବି, ଏହା ମୋର କଥା ତୁମ ପ୍ରତି ରହିଲା। ତତ୍ପର୍ଯ୍ୟାପ୍ତ ଦଶମ ଶ୍ଲୋକରେ ବ୍ୟାସଦେବ ଗୋସ୍ୱାମୀ ବର୍ଣ୍ଣନ କରୁଛନ୍ତି, ଭଗୀରଥಂ ସବରାଜର୍ଷି ନିନ୍ୟାମ ଭୁବନ ପାବନନିಂ ଯତ୍ର ସ୍ୱପିତୃଣାಂ ଦେବାଂ ଭସ୍ମୀଭୂତାସ ସ୍ମଶେରୟତ୍। ଅର୍ଥାତ୍ ୟା ପରେ ସୁନ୍ଦର ଭାବରେ ଆଲୋଚନା ମାର୍ଗରେ କହୁଛନ୍ତି ଆଜି ଭଗବାନ ଶଙ୍କର, ଜାନବୀଶ୍ୱର ବଚନେ ତକ୍ଷଣେ ସବିଲା ଗଗନେ, ସ୍ୱଭାବେ ବିଷ୍ଣୁ ପାଦ ତଳ ସୁପର୍ଣ୍ଣ ସୂଚି ଶ୍ରୀ ସୁନିର୍ମଳ। ୟାପରେ ଗଙ୍ଗା ମାତା ଯୋଉ ବିଷ୍ଣୁଙ୍କ ପାଦଠାରୁ ବାହାରିଥିଲେ, ସେ ପୁଣ୍ୟ ଦ୍ୱାରା ଶୁଚି ସ୍ୱର୍ଣ୍ଣ ନିର୍ମଳ ହୋଇ ଏ ପୁରକୁ ଆସିବା ପାଇଁ ବହିବାକୁ ଆରମ୍ଭ କରିଛନ୍ତି। ଜଳେ ପୁରିଲା ଜଟା ଭାର, ଧାରାଏ ତିନ୍ତିଲା ଶରୀର, ରୁଦ୍ର ଶରୀରୁ ଜଳ ରାଶି ବହିଲା ଭୂମି ତଳେ ଆସି। ରୁଦ୍ରଙ୍କ ଶରୀରରୁ ଏ ଜଳଧାରା ତାଙ୍କ ଜଟା ଭିତରକୁ ଗଲା, ଜଟାରେ ଭଗବାନ ତାଙ୍କୁ ବାନ୍ଧିଲେ, ତତ୍ପର୍ଯ୍ୟାପ୍ତ ଜଟାକୁ ଖୋଲିଲେ। ଜଟା ଖୋଲିବା ଦ୍ୱାରା ମା ଭଗବତୀ ଗଙ୍ଗେ ତାଙ୍କର ପାଦ ଦ୍ୱାରା ଜଗତକୁ ବହିବା ପାଇଁ ଲାଗିଛନ୍ତି। ପତିତ ପାବନୀ ଗଙ୍ଗେ ଜଗତକୁ ବହୁଛନ୍ତି। ତତ୍ପର୍ଯ୍ୟାପ୍ତ ରଥେନ ବାୟୁବେଗେନ ପ୍ରାୟାନ୍ତାନ ମନୁଧାବତୀ ଦେଶାନ ପୁନତି ନିର୍ଦ୍ଧଗଦା ନାସିଚନ୍ତ ସଗରାତ୍ମଜାନ। ଅର୍ଥାତ୍ ସେ ଧୀରେ ଧୀରେ ଗଙ୍ଗା କେମିତି ସଗର କୂଳ ଆଡ଼କୁ ଗଲେ ତା ପୁନଶ୍ଚ ବର୍ଣ୍ଣନ କରିଛନ୍ତି। ଏହାପରେ ଯେ ଗଙ୍ଗା ଭୁବନ ବା ପାବିନୀ ତାଙ୍କୁ ଭଗୀରଥ ଘେନି, ବସିଲା ବାୟୁ ବେଗେ ରଥେ ଗଙ୍ଗା ତାର ଅନୁପତେ। ଆଗେ ଆଗେ ଯାଉଛନ୍ତି ବାୟୁ ବେଗରେ ଭଗୀରଥ, ପଛେ ପଛେ ଗଙ୍ଗା ମାତା ଚାଲିଛନ୍ତି। ପବିତ୍ର କରେ ବେନି ପାଶେ ଲାଗିଲା ଯେତେ ଯେତେ ଦେଶ, ଯେତେ ଗୁଡାକ ସ୍ଥାନ ଦେଶ ଦେଶାନ୍ତର ଯାହା ଥିଲା ସମସ୍ତଙ୍କ ଦେହରେ ଗଙ୍ଗା ଲାଗିବା ଦ୍ୱାରା ଗଙ୍ଗା ସବୁ ଗୁଡିକ ପତିତ ଉଦ୍ଧାର କରି ପବିତ୍ର କରି ଧୀରେ ଧୀରେ ଆଗକୁ ମାଡ଼ି ଚାଲିଛନ୍ତି। ଧରଣୀ ବକ୍ଷରେ ପଡ଼ିଲା କପିଳ ଆଶ୍ରମ ମିଳିଲା। କେବଳ ଏଠି ଜହ୍ନୁମୁନିଙ୍କ କଥା ଦିଆଯାଇନି ଯେ ଜାହ୍ନବୀ ନାଁଟା ହେଲା, ମୁଁ ଆଗରୁ ତ କହିସାରିଛି। ପୁନଶ୍ଚ କପିଳ ମୁନିଙ୍କ ଆଶ୍ରମରେ ଗଙ୍ଗା ପହଞ୍ଚନ୍ତି। ସଗର ସୁତେ ଜହିଁ ମିଳି ଅନଳେ ଯାଇଥିଲେ ଜଳି, ଜଳେ ପଶିଲା ତାଙ୍କ ମଧ୍ୟେ ତକ୍ଷଣେ ପରମ ଆନନ୍ଦେ। ମା ଗଙ୍ଗାଙ୍କର ଧାରା ଯେତେବେଳେ କପିଳ ମୁନିଙ୍କ ଆଶ୍ରମରେ ପହଞ୍ଚିଛି, ତାର ପବିତ୍ର ସଲିଳ ଧାରା ଦ୍ୱାରା, ଅମୃତ ଧାରା ଦ୍ୱାରା ଆଜି ସଗର ବଂଶର ସମସ୍ତ ପିଲାମାନେ ସମସ୍ତେ ଆଜି ଯେତେବେଳେ କପିଳ ମୁନିଙ୍କର କ୍ରୋଧାନଳରେ ଅଭିଶାପରେ ସିଏ ଧ୍ୱଂସ ହେଉଥିଲେ, ଜଳୁଥିଲେ, ଏବଂ ସେଇ ସମୟରେ ଗଙ୍ଗା ପ୍ରବେଶ କରିବା ଦ୍ୱାରା ତକ୍ଷଣେ ସେମାନେ ଜଳେ ପଶିଲା ତାଙ୍କ ମଧ୍ୟେ ତକ୍ଷଣେ ପରମ ଆନନ୍ଦେ। ଜ୍ୟୋତିଷ ରୂପେ ସ୍ୱର୍ଗେ ଗଲେ ଶୂନ୍ୟ ଦେଖନ୍ତି ଦିଗପାଳେ। ସମସ୍ତ ଦିଗପାଳ ଚତୁର୍ଦିଗ ଭିତରୁ ଦେଖୁଛନ୍ତି ଜ୍ୟୋତିଷ ରୂପରେ ଆଜି ସଗର ବଂଶର ପ୍ରଦୀପ ମାନେ ସ୍ୱର୍ଗକୁ ସମସ୍ତେ ରଥ ଦ୍ୱାରା ଯାଉଛନ୍ତି। ଆଜି କପିଳ ମୁନିଙ୍କ ଶାପରୁ ସେମାନେ ଉଦ୍ଧାର ପାଉଛନ୍ତି। ତତ୍ପର୍ଯ୍ୟାପ୍ତ ଜଜ୍ଜଳ ସ୍ପର୍ଶ ମାତ୍ରେଣ ବ୍ରହ୍ମଦଣ୍ଡରତାପି ସଗରାତ୍ମଜା ଦିବ୍ୟଂ ଦିବ୍ୟଂ ଜଗ୍ମୁ କେବଳଂ ଦେହଭସ୍ମିତା। ଆଜି ସେଇ ସଗରାତ୍ମଜା ମାନେ ଗଙ୍ଗା ଜଳରେ ପବିତ୍ର ହୋଇ ସ୍ୱର୍ଗକୁ ଗମନ କରୁଛନ୍ତି। ତତ୍ପର୍ଯ୍ୟାପ୍ତ 13 ନମ୍ବର ଶ୍ଲୋକରେ ବ୍ୟାସଦେବ ଗୋସ୍ୱାମୀ ବର୍ଣ୍ଣନ କରିଛନ୍ତି। ଭସ୍ମୀଭୂତାଙ୍ଗ ସଙ୍ଗେନ ସୂର୍ଯ୍ୟତା ସଗରାତ୍ମଜା କିଂ ପୁନଃ ଶ୍ରଦ୍ଧୟା ଦେବୀ ଯେ ସବନ୍ତେ ଧୃତବ୍ରତା। ଅର୍ଥାତ୍ ପୁନଶ୍ଚ କଣ କହିଲେ ବର୍ଣ୍ଣନ କରାଯାଇଛି। କପିଳ ମୁନି କପାନଳ ଦହଇ ଭୁବନ ମଣ୍ଡଳ, ସେ ଜଳ ପରଶନ ମାତ୍ରେ ଦୁରିତ ନ ରହିଲା ଗାତ୍ରେ, ଅନନ୍ତ ଚରଣ ସ୍ପରଶେ ଗଙ୍ଗା ପରଶେ ପାପ ନାଶେ। ଏ ଗଙ୍ଗା ସମସ୍ତ ପାପକୁ ନାଶ କରିଛନ୍ତି। ଗଙ୍ଗା ଯେତେବେଳେ ଆସିଛନ୍ତି ଏବଂ ଶିବଙ୍କ ମଥା ପରେ ପାଦରୁ ବାହାରିଛନ୍ତି, ସେଠି 7 ଭାଗ ଗଙ୍ଗା ହେଇଛନ୍ତି। 3 ଭାଗ ଗଙ୍ଗା ଯାଇଛନ୍ତି ପୂର୍ବକୁ, 3 ଭାଗ ଗଙ୍ଗା ଯାଇଛନ୍ତି ପଶ୍ଚିମକୁ, ଆଉ ଗୋଟିଏ ଭାଗ କପିଳ ମୁନିଙ୍କ ଆଶ୍ରମ ଠିକ ଆଡକୁ ଅତିକ୍ରମ କରୁଛନ୍ତି ଏବଂ ସମସ୍ତ ପାପକୁ ନାଶ କରୁଛନ୍ତି। ତତ୍ପର୍ଯ୍ୟାପ୍ତ କହିଛନ୍ତି ନା ହ୍ୟତତ୍ ପରମ ଆଶ୍ଚର୍ଯ୍ୟಂ ସଧନ୍ୟା ଯଦି ହୋଜିତମ୍ ଅନନ୍ତମ ଚରଣାମ୍ବୁଜ ପ୍ରସୂତାୟା ଭବସିଦଃ। ଅର୍ଥାତ୍ ପୁନଶ୍ଚ ଗଙ୍ଗାଙ୍କର ଏଇଭଳି ଆଲୋଚନା କରାଯାଇଛି। ଦୁରିତ ସେ ସମୟରେ କହିଲେ ଅନନ୍ତ ଚରଣ ସ୍ପରଶେ ଗଙ୍ଗା ପରଶେ ପାପ ନାଶେ, ସେ ଗଙ୍ଗା ଜଳେ ଦେଇ ମନ ଭବୁ ତରିଲେ ମୁନି ଜନ। ବୋଲି ବୃନ୍ଦାବନ ବିହାରୀ କହ୍ନୈୟାଲାଲ କି। ସେ ଗଙ୍ଗା ଜଳଙ୍କ ସହିତ ଗଙ୍ଗାଙ୍କ ସହିତ ମନୋନିବେଶ କରି ସମସ୍ତ ପାପୀ ମାନେ ସାଧୁ ମାନେ ନିସ୍ତରଣ ହୋଇଛନ୍ତି। ତତ୍ପର୍ଯ୍ୟାପ୍ତ ପୁନଶ୍ଚ କହୁଛନ୍ତି ଜଗନ୍ନାଥ ଦାସ, ଏବେ ହୋ ଶୁଣ ପରୀକ୍ଷିତ ସଗର ବଂଶ ଅନୁଚରିତ। ସଗର ବଂଶର କଥା କହିବେ ତାପରେ ଭଗବାନ ଏଇ ସମୟରେ ଏ ପରୀକ୍ଷିତ ମହାପ୍ରଭୁ ଶୁଣ। ଏତି ଅବସ୍ଥାରେ ଆମେ ଜାଣିଛନ୍ତି ସମସ୍ତେ ସୂର୍ଯ୍ୟବଂଶର ଉତ୍ପତ୍ତି କେମିତି ହେଇଥିଲା ନା ସୂର୍ଯ୍ୟଯୁକ୍ତ ସଂଜ୍ଞା ଜନ୍ମ ହେଲେ ସ୍ୱୟଂଭବ ମନୁ, ଯୁକ୍ତ ଶ୍ରଦ୍ଧା, 10ଟି ପୁତ୍ର ପୂର୍ବରୁ ଶୁଣିଛନ୍ତି, ଇକ୍ଷାକୁ, ନିର୍ଗ, ସର୍ଜାତି, ଦୃଷ୍ଟି, କରୁଷ, ନରିଷ୍ୟତି, ପୃଷଗ୍ନ, ନଭଗ, ନିର୍ଗ, କବି। ଏ ଯୋଉ ଭିତରେ ଇକ୍ଷାକୁଙ୍କର ପୁତ୍ର ସିଦୁମ୍ନ ବା ଇଳା, ଏ କଥା ଆପଣ ଶୁଣିଛନ୍ତି ଆଗରୁ, ମୁଁ କହିବି ନାହିଁ। ତତ୍ପର୍ଯ୍ୟାପ୍ତ ମରୁତ, ତାଙ୍କ ପୁଅ ଦମ, ତାଙ୍କ ପୁଅ ରାଜବର୍ଦ୍ଧନ, ତାଙ୍କ ପୁଅ ଧୃତି, ତାଙ୍କ ପୁଅ ସୌଧୃତି, ତାଙ୍କ ପୁଅ ନର, ତାଙ୍କ ପୁଅ ଧୁନ୍ଦିମାନ, ତାଙ୍କ ପୁଅ ବେଗ, ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଜନ୍ମ ହେଲେ ବୁଦ୍ଧ। ବୁଦ୍ଧ ତୃଣବିନ୍ଦୁ ଯୁକ୍ତ ଅଳମ୍ବୁଷା ଜନ୍ମ ହେଲେ କନ୍ୟା ଇଡ଼ିବାଳା, ଇଡ଼ବାଳାଙ୍କ ସହିତ ବିଶ୍ରବା ମିଶିଲେ, ଜନ୍ମ ହେଲେ କୁବେର। ତତ୍ପର୍ଯ୍ୟାପ୍ତ ଆସିଲେ ନାଭାଗ, ନଭଗ, ନଭଙ୍କ ପୁଅ ନାଭାଗ, ନାଭାଗ ପୁଅ ଅମ୍ବରୀଶ, ଅମ୍ବରୀଶ ପୁଅ ମାନ୍ଧାତା, ମାନ୍ଧାତାଙ୍କର 50ଟି କନ୍ୟା, ବିବାହ ହେଲେ ସୌଭରୀ। ଏବଂ ତାପରେ ଆସିଲେ ପୁରୁକୁତ୍ସ, ପୁରୁଷ ଜନ୍ମ ହେଲେ ମୁଚୁକୁନ୍ଦ, ମୁଚୁକୁନ୍ଦ ଜନ୍ମ ହେଲେ ହର୍ଯ୍ୟାଶ୍ୱ, ତାଙ୍କ ପୁଅ ତ୍ରିବନ୍ଦନ, ତାଙ୍କ ପୁଅ ତ୍ରିଶଙ୍କୁ, ତ୍ରିଶଙ୍କୁ ପୁଅ ହେଲେ ହରିଶ୍ଚନ୍ଦ୍ର, ତାଙ୍କ ପୁଅ ରୋହିତ, ତାଙ୍କ ପୁଅ ହରିତ, ତାଙ୍କ ପୁଅ ଚମ୍ପକ, ତାଙ୍କ ପୁଅ ସଗର। ତତ୍ପର୍ଯ୍ୟାପ୍ତ ଏବଂ ତାଙ୍କ ପୁଅରୁ ଆସିଲେ ସଗର, ତାପରେ ଆସିଲେ ଅଂଶୁମାନ, ତାପରେ ଆସିଲେ ଦିଲୀପ, ତାପରେ ଆସିଲେ ଭଗୀରଥ, ତାଙ୍କ ପୁଅ ହେଲେ ଶ୍ରୁତ, ଶ୍ରୁତଙ୍କ ପୁଅ ନାଭ, ନାଭଙ୍କ ପୁଅ ସିନ୍ଧୁଦୀପ, ତାଙ୍କ ପୁଅ ଆୟୁତାଉ, ତାଙ୍କ ପୁଅ ଋତୁପର୍ଣ୍ଣ, ତାଙ୍କ ପୁଅ ସର୍ବକାମ, ତାଙ୍କ ପୁଅ ସୁଦାମ, ତାଙ୍କଠାରୁ ଜନ୍ମ ହେଲେ ସୌଦାସ, ତାଙ୍କ ପୁଅ ଜନ୍ମ ହେଲେ ଅସ୍ମକ, ତାଙ୍କଠାରୁ ଜନ୍ମ ହେଲେ ଖଟବଂଶ, ତାଙ୍କଠାରୁ ଜନ୍ମ ହେଲେ ଦୀର୍ଘବାହୁ, ତାଙ୍କଠାରୁ ଜନ୍ମ ହେଲେ ରଘୁ, ରଘୁଙ୍କ ଠାରୁ ଜନ୍ମ ହେଲେ ଅଜ, ଅଜଙ୍କ ଠାରୁ ଦଶରଥ, ଦଶରଥ ଠାରୁ ରାମ, ରାମ ଠାରୁ ଲବକୁଶ, ଲବକୁଶ ଠାରୁ ଜନ୍ମ ହେଲେ ଅତିଥି, ଅତିଥି ଠାରୁ ନିଷଧ, ନିଷଧ ଠାରୁ ଜନ୍ମ ହେଲେ ଆଉ ଜଣେ ନଭ, ତତ୍ପରେ ତାଙ୍କଠାରୁ ଜନ୍ମ ହେଲେ ପୁଣ୍ଡରୀକ, ତାଙ୍କଠାରୁ କ୍ଷମମାନ, ତାଙ୍କ ପୁଅ ଦେବାନିକ, ତାଙ୍କ ପୁଅ ଅନିକ, ତାଙ୍କ ପୁଅ ପରିପାତ୍ର, ତାଙ୍କ ପୁଅ ବଜ୍ରନାଭ, ତାଙ୍କ ପୁଅ ଅର୍କ, ତାଙ୍କ ପୁଅ ସଗଣ, ତାଙ୍କ ପୁଅ ଜନ୍ମ ହେଲେ ମରୁ, ପୁଣି ତାଙ୍କ ପୁଅ ଜନ୍ମ ହେଲେ ପଶୁଶ୍ରୁତ, ତାଙ୍କ ପୁଅ ସନ୍ଧି, ତାଙ୍କଠାରୁ ଜନ୍ମ ହେଲେ ଅମର୍ଷଣ, ତାଙ୍କଠାରୁ ଜନ୍ମ ହେଲେ ମହାସ୍ୱନ, ତାଙ୍କଠାରୁ ଜନ୍ମ ହେଲେ ବିଶ୍ୱବାହୁ, ବିଶ୍ୱବାହୁଙ୍କ ପୁଅ ହେଲେ ପ୍ରସନ୍ନଜିତ, ତାଙ୍କଠାରୁ ଜନ୍ମ ହେଲେ ତକ୍ଷକ, ତକ୍ଷକଠାରୁ ଜନ୍ମ ହେଲେ ବୃହତକାଳ, ତାଙ୍କଠାରୁ ଜନ୍ମ ହେଲେ ରଶ୍ମକ, ତାଙ୍କ ପୁଅ ସୁରଥ। ଏଇଭଳି ଭାବରେ ସୂର୍ଯ୍ୟବଂଶର ଉତ୍ପତ୍ତି ହେଇଥିଲା। ଯଦି ଆମେ ଚନ୍ଦ୍ରବଂଶଙ୍କ କଥା ଟିକେ କହିବା ଆପଣମାନଙ୍କୁ, ବ୍ରହ୍ମାଙ୍କ ଠାରୁ ଜନ୍ମ ହେଲେ ଅତ୍ରି, ଅତ୍ରିଙ୍କ ପୁଅ ହେଲେ ସୋମ, ସୋମ ଏବଂ ତାପରେ ହେଲେ ବୁଦ୍ଧଯୁକ୍ତ ଇଳା, ଜନ୍ମ ହେଲେ ପୁରୁରବା ଏବଂ ରଚିକ ସତ୍ୟବତୀ, ଜନ୍ମ ହେଲେ ଯମଦଗ୍ନି, ଯମଦଗ୍ନି ଯୁକ୍ତ ରେଣୁକା, ଜନ୍ମ ହେଲେ ପରଶୁରାମ, ପରଶୁରାମଙ୍କ ଠାରୁ ଆସିଲେ ଆୟୁତାୟୁ, ଆୟୁତାଙ୍କ ଠାରୁ ଜନ୍ମ ହେଲେ ନହୁଷ, ନହୁଷଙ୍କ ଠାରୁ ଜନ୍ମ ହେଲେ ଯଜାତି, ତାଙ୍କ ପୁଅ ଯଜୁ, ତାଙ୍କ ପୁଅ ମିତ୍ରାୟୁ ଏବଂ ଯଜାତିଙ୍କ ସହିତ ଦେବଯାନୀ ମୂଳର ଯଦୃତୃବସୁ, ଶ୍ରମିଷ୍ଠାଙ୍କ ସହିତ ଜନ୍ମ ହେଲେ ଦ୍ରୁହ୍ୟୁ ଅନୁପୁରୁ ଏବଂ ତତ୍ପର୍ଯ୍ୟାପ୍ତ ଜନ୍ମ ହେଲେ ମିତ୍ରାୟୁଙ୍କ ଠାରୁ ଚ୍ୟବନ, ଚ୍ୟବନଙ୍କ ପୁଅ ସୁଦାସ, ତାଙ୍କ ପୁଅ ସହଦେବ, ତାଙ୍କ ପୁଅ ସୋମକ, ତାଙ୍କ ପୁଅ ପୃଷତ, ଜନ୍ମ ହେଲେ ଦ୍ରୁପଦ, ଜନ୍ମ ହେଲେ ଧୃଷ୍ଟଦ୍ୟୁମ୍ନ, ତାଙ୍କଠାରୁ ଧୃଷ୍ଟକେତୁ, ତାଙ୍କଠାରୁ ଜନ୍ମ ହେଲେ ପାଞ୍ଚାଳ, ତାଙ୍କଠାରୁ ଜନ୍ମ ହେଲେ ଆଜମୀଡ଼, ଠାରୁ ଜନ୍ମ ହେଲେ ରୁକ୍ଷ, ରୁକ୍ଷଙ୍କ ଠାରୁ ସମ୍ବରଣ, ତାଙ୍କଠାରୁ କୁରୁ, କୁରୁଙ୍କ ଠାରୁ ନିଷଧ, ତାଙ୍କଠାରୁ ବୃହଦତ୍ତ, ତାଙ୍କ ପୁଅ ଜରାସନ୍ଧ। ଏବଂ ତାଙ୍କ ପରିବାର ଭିତରେ ରାଜା ହେଲେ ପ୍ରଦୀପ, ତାଙ୍କ ପୁଅ ହେଲେ ଶାନ୍ତନୁ, ଗଙ୍ଗା ସହିତ ମିଶିଲେ ହେଲେ ଭୀଷ୍ମ, ଚିତ୍ରାଙ୍ଗଦ ବିଚିତ୍ର ବୀର୍ଯ୍ୟ। ଏଠି ପରାଶର ମତ୍ସ୍ୟଗନ୍ଧା ଜନ୍ମ ହେଲେ ବ୍ୟାସ, ଅମ୍ବା ଅମ୍ବାଲିକା, ଅମ୍ବାଲିକା କାଶୀରାଜ କନ୍ୟା ସହିତ ମିଶୁଛନ୍ତି, ରୋଗରେ ମରିଗଲେ ବିଚିତ୍ର ବୀର୍ଯ୍ୟ ମରିଗଲେ, ବ୍ୟାସ ତାଙ୍କ ସହିତ ସଂଯୋଗ କଲେ, ହରିବା ଦ୍ୱାରା ଧୃତରାଷ୍ଟ୍ର ପଣ୍ଡୁ ଜନ୍ମ ହେଲେ, ଦାସୀ ସୂତୀଙ୍କ ଠାରୁ ଜନ୍ମ ହେଉଛନ୍ତି ବିଦୁର। ତତ୍ପର୍ଯ୍ୟାପ୍ତ ଏହି ସମୟରେ ତାଙ୍କ ପରିବାରକୁ ଧୀରେ ଧୀରେ ଯାଇ ଭଗବାନ କୃଷ୍ଣଙ୍କ ପରିବାର ଚନ୍ଦ୍ରବଂଶ ଜନ୍ମ ହେଇଛନ୍ତି। ଆସନ୍ତୁ ଇତି ଅବସରରେ ପୁନଶ୍ଚ କଣ କହିଲେ, ସେ ଭଗୀରଥ ରତନ ଏ ସ୍ୱଭାବେ ଶ୍ରୁତ ନାମ ବହେ। ଭଗୀରଥର ପୁଅ ହଉଛନ୍ତି ଶ୍ରୁତ, ମୁଁ ଆଗରୁ କହିସାରିଛି। ନାଭ ତାହାର ସୁତ ହୁଏ, ଅଶେଷ ଗୁଣ ଯାର ଦେହେ। ତାଙ୍କ ପୁଅ ହଉଛନ୍ତି ନାଭ, ଅଶେଷ ଗୁଣ ସମ୍ପନ୍ନ। ସିନ୍ଧୁ ଦୀପ ତାର ନନ୍ଦନ, ତହୁଁ ଆୟୁତାୟୁ ଯେ ଉତ୍ପନ୍ନ। ସିନ୍ଧୁ ଦୀପ ଠାରୁ ଆୟୁତାୟୁ ଜନ୍ମ ହେଲେ। ତା ସୁତ ଋତୁପର୍ଣ୍ଣ ଲେଖା, ନଳ ଯାହାର ପ୍ରାଣ ସଖା। ତାଙ୍କ ପୁଅ ହେଲେ ଋତୁପୂର୍ଣ୍ଣ, ନଳ ହଉଛନ୍ତି ତାଙ୍କର ପ୍ରାଣ ସଖା। ଅକ୍ଷ କ୍ରୀଡ଼ାରେ ଗରୁ ଟାଣ, ନଳକୁ ଶିଖାଇ ରାଜନ। ଅଶ୍ୱବିଦାକୁ ନଳୁ ଦେଇ ବନେ ପଶିଲେ ତପେ ଯାଇ। ଏବଂ ଏ ନଳ ରାଜାଙ୍କୁ ଅଶ୍ୱବିଦ୍ୟା ଦୀକ୍ଷା ଦେଇ ସିଏ ବନକୁ ତପ କରିବା ପାଇଁ ଯାଇଛନ୍ତି। ତାର କୁମର ସର୍ବକାମ ସ୍ୱଭାବେ ସର୍ବ ଗୁଣ ଧାମ, ତାଙ୍କର ପୁଅ ହଉଛନ୍ତି ସର୍ବକାମ। ସୁଦାସ ତାହାର ସନ୍ତତି, ତା ପୁତ୍ର ମଦୟନ୍ତୀ ପତି। ଅର୍ଥାତ ସୁଦାସ ତାର ସନ୍ତତି ଆଉ ତା ପୁତ୍ର ମଦୟନ୍ତୀ ପତି, ତାଙ୍କର ପୁତ୍ର ଯେ ମଦୟନ୍ତୀ ବିବାହ ହେଲେ କିଏ? ତାହାର ମିତ୍ର ସହ ନାମ କଳମାସ ପାଦ ପୁଣି ନାମ। ତେଣୁ ସୁଦାସଙ୍କର ବା ସୁଦାସଙ୍କର କଳମାସ କେମିତି ତାଙ୍କର ନାମଟା ହେଲା କଳମାସ ପାଦ। ଆସନ୍ତୁ ଆଲୋଚନା କରିବା। ବଶିଷ୍ଠ ଗୁରୁ ସାପ ପାଇ ବନେ ରାକ୍ଷସ ଦେହ ବହି। ବଶିଷ୍ଠ ତାଙ୍କୁ କି ଅଭିଶାପ ଦେଲେ, ସେ କାହିଁକି ବନରେ ରାକ୍ଷସ ହେଲେ? ପୁନଶ୍ଚ ଜଗନ୍ନାଥ ଦାସ କହୁଛନ୍ତି, ସକର୍ମେ ଅପୁତ୍ର ହୋଇଲା କୋପି ବ୍ରାହ୍ମଣୀ ସାପ ଦେଲା। ତାଙ୍କୁ କୋଉ ବ୍ରାହ୍ମଣୀ ସାପ ଦେଇଥିଲା, କାହିଁକି ସେ ଅପୁତ୍ରିକ ହେଲା? ଏକଥା ଶୁକ ମୁଖୁ ଶୁଣି ବୋଲେ ପରୀକ୍ଷ ନୃପମଣି। ଶୁକଦେବ କହୁଛନ୍ତି, ଶୁଣ ପରୀକ୍ଷ, କୋଉ ବ୍ରାହ୍ମଣୀ ସାପରେ ସେ ଅପୁତ୍ରିକ ହେଲେ, କାହିଁକି ପୁଅ ଜନ୍ମ ହେଲାନି, ତମକୁ କହୁଛି ଗୋଟେ ଗୋଟେ ମନ ଦେଇକି ଶୁଣ। ମହାନ୍ତ ସୌଦାସ କେମନ୍ତ ରାକ୍ଷସ ହୋଇଲା ବନସ୍ତେ, କି ବା ଅନୀତି ଆଚରିଲା ଅପୁତ୍ର କି ଗୁଣେ ବୋହିଲା। ଏ କଥା କହ ମୁନିବର, ମୁଁ ଯେବେ ସେବକ ତୁମର ପ୍ରଭୁ, ମୁଁ ଯେ ତୁମର ସେବକ, ଦୟାକରି ମତେ କୁହନ୍ତୁ ସେ କେମିତି ଭାବରେ ରାକ୍ଷସ ହୋଇଲା, କେମିତି ବ୍ରାହ୍ମଣୀ ତାକୁ ଅଭିଶାପ ଦେଲା। ଶ୍ରୀ ଶୁକବାଚ, ଶୁକ କହନ୍ତି ରାଜା ତାଇ ଶୁଣ ସାବଧାନ ହୋଇ, ସୌଦାସ ଚରିତ ଭୂତ ଭଜିଲା କର୍ମର ଆୟତ। ତାଙ୍କ କର୍ମର ଆୟତ ବା କର୍ମ ଫଳ ପ୍ରାଣୀ ନିଜେ ଭୋଗ କରେ, ଏକଥା ମଧ୍ୟ ଶାସ୍ତ୍ରକାର ବର୍ଣ୍ଣିତ କରିଛନ୍ତି। ପତ୍ରଂ ନୈବ ଯଦା କରିର ବିଟପି ବସନ୍ତସ୍ୟ କିଂ ଦୋଷାଣାಂ, ବର୍ଷା ନୈବ ପତନ୍ତି ଚାତକ ମୁଖେ ବର୍ଷାସ୍ୟ କିଂ ଦୋଷାଣାಂ, ଉଲ୍ଲୁକ ଯଦ୍ର ରାଚନ ଦିବସ ଜାନାତି ସୂର୍ଯ୍ୟସ୍ୟ କିଂ ଦୋଷାଣାಂ, ଯଦ୍ଦତାନି ଭାଲପଟ ଲିଖିତମ କର୍ମାନୁସାର ଫଳಂ। ଅର୍ଥାତ୍ ଯଦି କରିର ଗଛ ବା ବାଉଁଶ ଗଛର ପତ୍ର ବସନ୍ତ ଋତୁରେ କଅଁଳେ ନାହିଁ, ବସନ୍ତ ଋତୁରେ ଝଡ଼େ, ଶ୍ରାବଣ ମାସରେ କଅଁଳେ, ତାହେଲେ ଦୋଷ କାହାର? ଯଦି ପେଚା ରାତି କଣ ଦିନ କଣ ଜାଣିପାରିଲେ, ଏଇଟା କଣ ସୂର୍ଯ୍ୟଙ୍କର ଦୋଷ? ସୂର୍ଯ୍ୟଙ୍କର ଦୋଷ ନୁହେଁ। ତେଣୁ ଏଠି କହିବା ତାତ୍ପର୍ଯ୍ୟ, ଯଦି ବର୍ଷା ଚାତକ ମୁଖରେ ନ ପଡିଲା, ଏ କଣ ବର୍ଷାର ଦୋଷ? ଯଦତାନି ଭାଲପଟ ଲିଖିତମ କର୍ମାନୁସାର ଫଳମ, ଯାହା କର୍ମ କରିଛ ତା ଦ୍ୱାରା କପାଳରେ ଲେଖାଯାଇଛି, ସେ ଅନୁସାରେ ଫଳ ହିଁ ଭୋଗ ହୁଏ। ବନେ ରାକ୍ଷସ ବେନି ଭାଇ ବୋଲନ୍ତି ନର ମାଂସ ଖାଇ। ବନରେ ରାକ୍ଷସ ହୋଇକି ନର ମାଂସ ଖାଉଥିଲେ। ସୌଦାସ ରାଜା ଶସ୍ତ୍ର ହସ୍ତେ ବନେ ପଶିଲା ମୃଗସ୍ତେ। ଦୁଇଟି ରାକ୍ଷସ ବେନି ଭାଇ ଏ ବନ ଭିତରେ ବୁଲୁଥିଲେ, ତା ଭିତରେ ପଶିଲେ କିଏ ନା ସୌଦାସ ରାଜା ପହଞ୍ଚିଲେ। ପହଞ୍ଚିକି କଣ କଲେ? ମୃଗୟା କରିବା ପାଇଁ ଯାଇଛନ୍ତି। ସେ ଦୁଇ ରାକ୍ଷସଙ୍କୁ ଦେଖି ବାଣ ମାଇଲା ରାଜା ଲକି। ଏବଂ ବାଣ ମାରିବାରେ ଗୋଟିଏ ରାକ୍ଷସ ତା ଭିତରୁ ମରିଗଲା, ଆଉ ଗୋଟିଏ ରାକ୍ଷସ ବଞ୍ଚିଥାଏ। ତାର ଭାଇର କର୍ମ ଦେଖ, ରାକ୍ଷସ ଭାତୃବଧ ଦେଖ। ରାକ୍ଷସ ତା ଭାଇ ବଧ ଶୁଣି ମନ ଦୁଃଖ କଲା, ଅତ୍ୟନ୍ତ ହୋଇଲା ଦୁଃଖୀ ମନେ ବିଚାର। ରାକ୍ଷସ ଭାତୃବଧ ଦେଖି ଅତ୍ୟନ୍ତ ହୋଇଲା ଦୁଃଖୀ, ମନେ ବିଚାର କରଇ, ଏ ଯେ ମାଇଲା ମୋର ଭାଇ, ଏବେ ଏ ନିଜ ପୁରେ ଗଲେ କରିବି ପ୍ରତିଫଳ ଗଲେ। ତାଙ୍କ ସହିତ ବା ରାଜାଙ୍କ ସହିତ ତାଙ୍କ ଘରକୁ ଏକ ଛଦ୍ମ ବେଶରେ ରୋଷିଆ ପଣ୍ଡା ବେଶରେ ଗଲେ। ତଦନ୍ତେ ରାଜା ଗୃହ ଗଲେ ଶୁଣ ଅଭି ଗଲାର ଶୁଣ ଅଭିମନ୍ୟୁ ବଳା। ତଦନ୍ତେ ରାଜା ଗୃହେ ଗଲା ଶୁଣ ଅଭିମନ୍ୟୁ ବଳା। ଏ ଅଭିମନ୍ୟୁ ସୁତ, ଏ ପରୀକ୍ଷିତ ମହାରାଜ ମାନେ ଏକ ଅପୂର୍ବ ରୂପରେ ଋଷିଆ ପଣ୍ଡା ବେଶରେ ତାଙ୍କ ଘରେ ଯାଇ ପ୍ରବେଶ କରିଛନ୍ତି। ସେ ରାକ୍ଷସ ଜଣକ ଭାଇକି ତ ମାରିଛନ୍ତି ନା। ରାକ୍ଷସ ସୁପକାର ବେଶେ କପଟେ ରହେ ରାଜା ପାଶେ। ସୁପକାର ମାନେ ଋଷିଆ ପଣ୍ଡା। ଏମନ୍ତ ଗଲା କେ ଦିନା କେତେ ବଶିଷ୍ଠ ନୃପତି ଅଗତେ। ଏମିତି କିଛି ଦିନ ଗଲା, ଦିନେ ବଶିଷ୍ଠ ରାଜାଙ୍କ ଘରକୁ ଯାଇଛନ୍ତି। ବୋଇଲେ କ୍ଷୁଧାର ଆତୁରେ ରାଜନ ଭିକ୍ଷା ଦିଅ ମୋରେ। ହେ ରାଜନ, ମୁଁ କ୍ଷୁଧା ପିପାସରେ ଆଉଟି ପାଉଟି ହେଉଛି, ଦୟାକରି ମତେ ଭିକ୍ଷା ଦିଅ, ମତେ ଖାଇବାକୁ ଦିଅ। ଏମନ୍ତ କହି ମୁନି ଗଲେ ସନ୍ଧ୍ୟାର ଅର୍ଥେ ଗଙ୍ଗା ଜଳେ। ଗଙ୍ଗା ଜଳେ ସ୍ନାନ କଲେ। ଏଠି ସ୍ନାନକୁ ତିନି ଭାରେ ବ୍ୟକ୍ତ କରାଯାଇଛି, ଯଥା ପ୍ରାତଃ ସ୍ନାନ, ମଧ୍ୟମ ସ୍ନାନ, ସାୟଂ ସ୍ନାନ। ପ୍ରାତଃ ସନ୍ଧ୍ୟା, ମଧ୍ୟମ ସନ୍ଧ୍ୟା, ସ୍ନାୟଂ ସନ୍ଧ୍ୟା। ଯଦି ବର୍ଣ୍ଣନା କରିବା, ଉତ୍ତମା ତାରା ସହିତା ତାରା ଲୁପ୍ତ ମଧ୍ୟମା ଅଧମା ସୂର୍ଯ୍ୟ ସହିତା ତ୍ରିସନ୍ଧ୍ୟା ତ୍ରିଧାମତା। ତିନି ପ୍ରକାର ସନ୍ଧ୍ୟାରେ ତିନି ପ୍ରକାର ସ୍ନାନ କରାଯାଏ। ପୁଣି ପ୍ରତ୍ୟେକ ସନ୍ଧ୍ୟାକୁ ତିନି ଭାରେ ବ୍ୟକ୍ତ କରାଯାଏ। କଣ ତତ୍ପର୍ଯ୍ୟାପ୍ତ।
ଉତ୍ତମା ତାରା ସହିତା, ଉତ୍ତମ ସନ୍ଧ୍ୟା କିଏ ନା ଆକାଶରେ ନକ୍ଷତ୍ର ମାନେ ବିଦ୍ୟମାନ ଥିଲାବେଳେ। ବିହାରଲାଲ କର୍ମକାଣ୍ଡରେ ବର୍ଣ୍ଣିତ ଅଛି, ଭୋର 3ଟାରୁ 5ଟା ଭିତରେ ଯୋଉ ସ୍ନାନ କରାଯାଏ, ଉତ୍ତମ ସ୍ନାନ, ସାଧୁ ସ୍ନାନ, ବ୍ରାହ୍ମ ସ୍ନାନ, କାକ ସ୍ନାନ ବୋଲି କୁହନ୍ତି। ତାରା ଲୁପ୍ତ ମଧ୍ୟମା, ତାରା ମାନେ ଡୁବିଗଲା ପରେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଯୋଉ ଗାଧାନ୍ତି ତାକୁ ମଧ୍ୟମ ସ୍ନାନ କୁହାଯାଏ। ଆଉ ତାପରେ ସୂର୍ଯ୍ୟ ଉଦୟ କି ସନ୍ଧ୍ୟା, ତାକୁ ତାମସ ସନ୍ଧ୍ୟା ବୋଲି କୁହାଯାଏ। ଉତ୍ତମା ତାରା ସହିତ ତାରା ମଧ୍ୟମା, ଅଧମା ସୂର୍ଯ୍ୟ ସହିତା। ଏବଂ ସୂର୍ଯ୍ୟ ଉଦୟ ସାରିଲା ପରେ ଯୋଉମାନେ ଗାଧାନ୍ତି ତାକୁ ଅଧମ ସ୍ନାନ ବୋଲି କୁହାଯାଏ। ତେଣୁ ଆମେ ମାନେ ସମସ୍ତେ କି ସ୍ନାନ କରୁଛନ୍ତି କ୍ଷମା କରିବେ, ଯୋଉମାନେ ସୂର୍ଯ୍ୟ ଉଦୟ ପରେ ଗାଧଉଛନ୍ତି ମୁଁ ତାଙ୍କୁ ଅଧମ କହୁନି, ବିହାରଲାଲ କର୍ମକାଣ୍ଡ କହେ, ମତେ କ୍ଷମା କରିଦେବେ ଆଜ୍ଞା। ତତ୍ପର୍ଯ୍ୟାପ୍ତ। ମଧ୍ୟମ ସ୍ନାନକୁ ତିନି ଭାଗରେ ବିଭକ୍ତ କରାଯାଇଛି, 12ଟା ପୂର୍ବରୁ, 12ଟାରେ, 12ଟା ପରେ, ଉତ୍ତମ, ମଧ୍ୟମ, ଅଧମ। ପୁନଶ୍ଚ ସାୟଂ ସନ୍ଧ୍ୟାକୁ ତିନି ଭାଗରେ କରାଯାଇଛି, ସନ୍ଧ୍ୟା ସୂର୍ଯ୍ୟାସ୍ତ ପୂର୍ବରୁ, ଠିକ ସୂର୍ଯ୍ୟାସ୍ତ ବେଳେ, ସୂର୍ଯ୍ୟାସ୍ତ ପରେ। ସୂର୍ଯ୍ୟାସ୍ତ ପୂର୍ବରୁ ସୂର୍ଯ୍ୟ ଡୁବି ନଥିବେ ତାକୁ ଉତ୍ତମ, ମଧ୍ୟମ, ତାପରେ ଅଧମ ବୋଲି କୁହାଯାଏ। ଇତି ଅବସରରେ ଗଙ୍ଗା ଜଳରେ ସନ୍ଧ୍ୟା ପୂର୍ବରୁ ସ୍ନାନ କରିଛନ୍ତି ଯାଇ। ବଶିଷ୍ଠ ଆଗମନ ଚାହିଁ ସୁପକାରଙ୍କୁ ସେ ଅଣାଇ, ବୋଇଲେ ବେଗେ ପାକ କର ଭୁଞ୍ଜିବେ ବ୍ରହ୍ମାଙ୍କ କୁମର। ବ୍ରହ୍ମାଙ୍କ ନନ୍ଦନ ବଶିଷ୍ଠ ମହାପ୍ରଭୁ ଭୋଜନ କରିବେ, ହେ ସୁପକାର ଦୟାକରି ତାଙ୍କ ପାଇଁ ଖାଦ୍ୟ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତି କର। ଶୁଣି ସୁପକାର ସମସ୍ତେ ହରସେ ରାନ୍ଧିଲେ ତୁରିତେ, ତାହାଙ୍କ ମଧ୍ୟ ବିପ୍ର ରୂପେ ରାକ୍ଷସ ଭାଇ ଥିଲା ଗୋପେ। ସେ ନର ମାଂସ ପାକ କରି ସୁବର୍ଣ୍ଣ ପାତ୍ରେ ତାହା ଭରି ତକ୍ଷଣେ ଅନ୍ତର୍ଧାନ ଗଲା, ଏମନ୍ତେ ବଶିଷ୍ଠ ମିଳିଲା। ଏକ ସୁବର୍ଣ୍ଣ ପାତ୍ରରେ ନରମାଂସ ରାନ୍ଧି ବଶିଷ୍ଠଙ୍କୁ ପରସି ଦେଇ ସେଠାରୁ ଅନ୍ତର୍ଧ୍ୟାନ ହେଇଗଲେ ସେଇ ରାକ୍ଷସ ଜଣକ। ତତ୍ପର୍ଯ୍ୟାପ୍ତ ଭୋଜନେ ବସିଲେ ଆସନେ ରାଜା ସମୀପେ ବିଧି ମାନ୍ୟେ। ରାଜାଙ୍କ ଆଗରେ ଭୋଜନ ଖାଇବା ପାଇଁ ବସି ଯାଇଛନ୍ତି ମହାପ୍ରଭୁ ବଶିଷ୍ଠଜୀ। ଏମନ୍ତେ ସୁପକାର ନେଲେ ସୁବର୍ଣ୍ଣ ପାତ୍ରେ ଭିକ୍ଷା ଦେଲେ, ତକ୍ଷଣେ ମନୁଷ୍ୟର ମାଂସ କରେ ସେ ଘେନି ଏକ ଗ୍ରାସ। ତକ୍ଷଣେ ଯେତେବେଳେ ଖାଦ୍ୟକୁ ଉଠେଇଛନ୍ତି ସେ ମନୁଷ୍ୟର ମାଂସ ବୋଲି ଜାଣିପାରିଛନ୍ତି। ଆଘ୍ରାଣେ ନାସା ରନ୍ଧ୍ରେ କଲେ ତକ୍ଷଣେ ତଳେ ପକାଇଲେ। ବଶିଷ୍ଠ ମହାପ୍ରଭୁ ଶୁଙ୍ଘିଲା ମାତ୍ରେ ଜାଣିପାରିଲେ ଏଟା ନର ମାଂସ, ମଣିଷ ମାଂସ, ତାକୁ ତଳେ ସେ ପକେଇଲେ। ରାଜାର ବଦନକୁ ଚାହିଁ ବୋଲନ୍ତି କୋପଭର ହୋଇ, ରାଗରେ କୋପ ଭର ହେଇକି ରାଜାଙ୍କ ବଦନ ଚାହିଁ ପଚାରିଲେ, ରାଜା ତମେ କଣ କରୁଛ? ମତେ ଏଇ ନର ମାଂସ ଖାଇବା ପାଇଁ ଦେଇଛ? ଧିକ ରାଜା, ତମକୁ ମୁଁ ଆଜି ଛାଡ଼ିବିନି, ତମକୁ ମୁଁ ନିଶ୍ଚୟ ଅଭିଶାପ ଦେବି। ମତେ ଯେ ଦେଲୁ ନର ମାଂସ, ଏବେ ତୁ ହୁଅ ତୁ ରାକ୍ଷସ। ମତେ ନର ମାଂସ ଦେଇଛୁ, ତେବେ ରାକ୍ଷସ ହେଇଯା, ରାକ୍ଷସ ପାଲଟି ଯା। ଅରଣ୍ୟ 12 ବରଷ ଭକ୍ଷଣ କର ନର ମାଂସ। ଅରଣ୍ୟ ଭିତରେ 12 ବର୍ଷ ପର୍ଯ୍ୟନ୍ତ ନର ମାଂସ ତୁମେ ଭକ୍ଷଣ କର, ବଶିଷ୍ଠ ତାଙ୍କୁ ଅଭିଶାପ ଦେଇଛନ୍ତି। ଏମନ୍ତ ମୁନି ବାକ୍ୟ ଶୁଣି କୋପେ କମ୍ପିଲେ ନୃପମଣି। ମୁନିଙ୍କର ଅଭିଶାପ ଶୁଣି ରାଜା ଆଜି କାନ୍ଦିବାକୁ ଲାଗିଲେ, କହିଲେ ପ୍ରଭୁ, ହେ ଗୁରୁଦେବ, ମୁଁ ଜାଣି ଶୁଣି ଏମିତି କରିନାହିଁ, ଏ ମୋର ଦୋଷ ନୁହେଁ, ଭଲ ଭାବରେ ଜାଣନ୍ତୁ ପ୍ରଭୁ, ଇଏ ଦୋଷ ମୋର ନୁହେଁ। ବୋଧହୁଏ ଯୋଉ ସୁପକାରକୁ ମୁଁ ରଖିଥିଲି, ଋଷିଆ ପଣ୍ଡାକୁ ରଖିଥିଲି, ବୋଧହୁଏ ସେ ଏମିତି କରିଛନ୍ତି ପ୍ରଭୁ, ମତେ ଆପଣ ଅକାରଣେ ଅଭିଶାପ ଦେଲେ। ଏମତ ମୁନି ବାକ୍ୟ ଶୁଣି କୋପେ କମ୍ପିଲେ ନୃପମଣି, ବୋଲେ ମୁଁ ନୁହେଁ ଜ୍ଞାନ ଭ୍ରଂଶ, କେମନ୍ତେ ଦେଲି ନର ମାଂସ। ପ୍ରଭୁ ମୁଁ ତ ଜ୍ଞାନ ଭ୍ରଂଶ ନୁହେଁ ଗୁରୁଦେବ, ମୁଁ କେମିତି ଆପଣଙ୍କୁ ନର ମାଂସ ଦେବି? ନ ଜାଣି ସାପ ଦେଲ ଗୁରୁ, କେ ବ୍ରହ୍ମ ସାପ ଆନ କରୁ। ପ୍ରଭୁ ଆପଣଙ୍କ ବ୍ରହ୍ମ ସାପ ମତେ ଫଳିବ, ମୁଁ ଆପଣଙ୍କୁ ଦେଇନାହିଁ, ଆପଣ କାହିଁକି ମତେ ଏମିତି ଅଭିଶାପ ହେଲେ ପ୍ରଭୁ, କାହିଁକି କଣ ପାଇଁ ମତେ ଅଭିଶାପ ଦେଲେ? ମୁଁ ଏବେ ପ୍ରତି ସାପ ଦେବି, ଏମନ୍ତ ବୁଦ୍ଧି ଚିତ୍ତେ ଭାବି। ମୁଁ ବି ଛାଡ଼ିବିନି ଆଜ୍ଞା, ଆପଣଙ୍କୁ ପ୍ରତି ସାପ ଦେବି। ଏଭଳି କହିଛନ୍ତି। ଏମନ୍ତ ବୁଦ୍ଧି ଚିତ୍ତେ ଭାବି ଜଳ ଅଞ୍ଜଳି ଏମନ ଜଳ ଅଞ୍ଜଳି କରେ କଲା, ବଶିଷ୍ଠ ଅଗ୍ରତେ ମିଳିଲା। ହାତରେ ଜଳ ଧରି ବଶିଷ୍ଠ ଆଗରେ ମିଶି ପହଞ୍ଚିଲା, କହିଲା ମୁଁ ତୁମକୁ ପ୍ରତି ଅଭିଶାପ ଦେବି। ରାଜାର କୋପ ଦେଖି ମନେ ପତ୍ନୀ ମିଳିଲା ସନ୍ନିଧାନେ। ମଦୟନ୍ତୀ, ତାଙ୍କ ପତ୍ନୀ ମଦୟନ୍ତୀ ସୁଦାସଙ୍କର ରାଜାଙ୍କ ପାଖରେ ପହଞ୍ଚିଲେ, କହିଲେ ରାଜା ତୁମେ କଣ କରିବାକୁ ଯାଉଛ? ଋଷି ଦେଲେ ବୋଲି ସାପ, ତୁମେ ତାଙ୍କ ଉପରେ ଜଳ ପକେଇକି କୋପ ଜଳ ଦେଇକି ତାଙ୍କୁ ନଷ୍ଟ କରିବା ପାଇଁ ଚାହୁଁଛ? ଏଇ ସମୟରେ କହିଛନ୍ତି ତାହାର ନାମ ତାହାର ମଦୟନ୍ତୀ ନାମ, ରୂପେ କମଳା ଗୁଣଧାମ। କମଳା ଲକ୍ଷ୍ମୀଙ୍କ ସହିତ ସମାନ, ନାମ ହଉଛି ମଦୟନ୍ତୀ। ମଦୟନ୍ତୀ ଯେ ଦୟାର ପାତ୍ରୀ, କ୍ଷମା ଗୁଣବତାର ଯେ ଅଧିଦାତ୍ରୀ। ବୋଲନ୍ତି ସ୍ୱାମୀ ମୁଖ ଚାହିଁ ଏ କଥା ତୋତେ ନ ଘଟଇ। ଆଜ୍ଞା, କାଲି ସିଏ ଜଣେ ବାବା କହୁଥିଲେ ନାରୀମାନଙ୍କ ବିଷୟରେ, ଆମ ମାହାଲି ବାବୁ କହୁଥିଲେ, କିନ୍ତୁ ଆପଣ ଜାଣିନାହାନ୍ତି ନାରୀମାନେ କେତେ ଦୟାଶୀଳା, ନାରୀମାନେ କେତେ କ୍ଷମାଶୀଳା, ନାରୀମାନଙ୍କ ପାଖରେ ଯାହା ଅଛି ଅନ୍ୟ କାହା ପାଖରେ ନାହିଁ। ଏ କଥାକୁ ପ୍ରଣୟ ବଲ୍ଲରୀରେ ସୁନ୍ଦର ଭାବରେ ମେହେର ବର୍ଣ୍ଣନ କରିଛନ୍ତି। ବିଜ୍ଞଜନ କେବେ କ୍ରୋଧୀ ନ ହୁଅନ୍ତି, କ୍ଷମା ଧୈର୍ଯ୍ୟ ବିଭୂଷିତ, ତିତିକ୍ଷା ସ୍ୱର୍ଗୀୟ କ୍ରୋଧ ନାରକୀୟ, ଦୟକର ସୂତା ଚିତ୍ତ। ଏଠି ଝିଅର କଥାକୁ, ସୂତାର ଚିତ୍ତକୁ ବା ନାରୀର କଥାକୁ ବର୍ଣ୍ଣନ କରିଛନ୍ତି ମେହେର। କଣ କହିଲେ ମେହେର? କହୁଛନ୍ତି ବିଜ୍ଞଜନ କେବେ କ୍ରୋଧୀ ନ ହୁଅନ୍ତି, କ୍ଷମା ଧୈର୍ଯ୍ୟ ବିଭୂଷିତ। ଏଠି ଯୋଉଠି ତାଙ୍କ ମଦୟନ୍ତୀ କହୁଥିଲେ ଯେ ବିଜ୍ଞଜନ ସେ କେବେ କ୍ରୋଧୀ ହୁଅନ୍ତି, ସେ କ୍ଷମା ଧୈର୍ଯ୍ୟରେ ବିଭୂଷିତ। କେମିତି ନା ତିତିକ୍ଷା ସ୍ୱର୍ଗୀୟ କ୍ରୋଧ ନାରକୀୟ। ତିତିକ୍ଷା ତ୍ୟାଗ, ସେ ସ୍ୱର୍ଗର ଉପାସନ, କ୍ରୋଧ ନାରକୀୟ, ଅର୍ଥାତ ଏଇ ନାରୀ ତିତିକ୍ଷା କଲେ ଏ ଜଗତ ସ୍ୱର୍ଗକୁ ଯାଏ, ଏଇ ନାରୀ ରାଗିଗଲେ ଜଗତ ଭସ୍ମ ହେଇଯାଏ। କ୍ଷମା କଲେ ଝିଅ କ୍ଷମତା ମିଳଇ, କ୍ଷମାର ନ ମିଳେ ଅନ୍ତ, କ୍ଷମାର ଗ୍ରହିତା କ୍ଷମାଦାତା ଦୁହେଁ ଏ ଜଗତରେ ବିଖ୍ୟାତ। ଝିଅ ଯଦି କ୍ଷମା କରିଦିଏ ନା, ତାଠାରୁ ବଡ କ୍ଷମା ନାହିଁ। କ୍ଷମାର ଗ୍ରହିତା ସେ, କ୍ଷମାଦାତା, ସବୁ କିଛି। କ୍ଷମା କଲେ ଝିଅ କ୍ଷମତା ମିଳଇ। ଝିଅ ଯଦି କ୍ଷମା କରିଦେଲା ସମସ୍ତଙ୍କୁ କ୍ଷମତା ମିଳିବ, ଏ ଜଗତ ଜନ୍ମ ହେବ। ଏ ଜଗତ କୋଉଠି ଆସିଲା? ଆରେ ସୃଷ୍ଟି କରିବାକୁ ଇଚ୍ଛା ମୁଁ କରନ୍ତ, ଇଚ୍ଛାରୁ ଆଦି ଜନ୍ମ ହେଇ ଆଦି ମାତାଙ୍କ ଠାରୁ ସର୍ଜନା। ନାରୀ ହେଉଛି ସର୍ବାଂଶା, ନାରୀ ହେଉଛି ସର୍ବଲକ୍ଷଣା, ନାରୀ ହେଉଛି ସୃଷ୍ଟିର କାରଣ, ନାରୀ ହେଉଛି ଧ୍ୱଂସର କାରଣ। ହେଲେ ଆଜିକାଲିକା ନାରୀ ଆମେ ଯେମିତି ପୋଷାକ ପିନ୍ଧୁଛନ୍ତି, ଆମକୁ ଦେଖିଲେ ଇଏ ଜଗତ ଆପେ ନଷ୍ଟ ହେଇଯିବ, ଆଉ ବଞ୍ଚିବ କଣ? ଆଗକୁ ଚାଲନ୍ତୁ। ତତ୍ ପର୍ଯ୍ୟାପ୍ତ। ପୁଣି କହିଛନ୍ତି, ବୋଲଇ ସ୍ୱାମୀ ମୁଖ ଚାହିଁ ଏକଥା ତୋତେ ନ ଘଟଇ, ଗୁରୁଙ୍କୁ ଶିଷ୍ୟ ଶାପ ଦେଲେ ଅଧର୍ମ ହୋଇବଟି ହଲେ। ଗୁରୁଙ୍କୁ କେବେ ଶିଷ୍ୟ ଶାପ ଦିଏନି। କାହିଁକି? ଗୁରୁଟି ସର୍ବ ବିଭୁମୟେ ମୁହିଁ ବସାଇ ତାର ଦେହେ, ସମସ୍ତଙ୍କ ଦେହରେ ଗୁରୁ ଅଛନ୍ତି। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ତେଣୁ ଗୁରୁଙ୍କୁ ଅଭିଶାପ ଦବା ଠିକ ନୁହେଁ, ତମେ ସେୟା କର ନାହିଁ, ଅଧର୍ମ ତମର ହେବ। ଏ କଥା କେବେ ନ କର। ତାର ବଚନେ ନୃପବର ମନ୍ତ୍ରିତ ଜଳ କୋପ ଭରେ ସିଞ୍ଚିଲା ଆପଣା ପୟରେ। ଯୋଉ ମନ୍ତ୍ରିତ ଜଳ ଧରିଥିଲେ ନିଜ ପାଦରେ ସେ ଜଳକୁ ପକେଇଦେଲେ। ପକେଇଲା ମାନେ ହେଲା କଣ? ତକ୍ଷଣେ ଅଜ୍ଞାନ ହୋଇଲା, କଳମାସ ପାଦ ବୋଲାଇଲା। ତାଙ୍କ ପାଦ ନଷ୍ଟ ହେଇଗଲା, ପୋଡିଗଲା, କଳମାସ ପାଦ। କୋପେ ଚାହିଁଲେ ଦଶ ଦିଶେ, ସକଳ ମାଂସ ପ୍ରାୟ ଦିଶେ। ଏବଂ ସିଏ ରାକ୍ଷସ ହେଇଗଲେ, ଇଏ ଜଗତ ସାରା ସବୁ ଗୁଡ଼ିକ ତାଙ୍କୁ ମାଂସ ଦେଖାଗଲା। ତକ୍ଷଣେ ରାକ୍ଷସ ଶରୀର ରାଜା ପଶିଲା ବନ ଘର। ଏବଂ ସୌଦାସ ରାଜା ରାକ୍ଷସ ବନ ଭିତରେ ପ୍ରବେଶ କଲେ। ବନେ ରାକ୍ଷସ ଦେହ ବହି ଭ୍ରମଇ ନର ମାଂସ ଖାଇ, ବହୁତ ନରମାନଙ୍କର ମାଂସକୁ ଭକ୍ଷଣ କରି ବନ ଭିତରେ ବୁଲୁଛନ୍ତି। ଏମନ୍ତ ଗଲା କେତେ ଦିନ, ଶୁଣ ହେ ପରୀକ୍ଷ ରାଜନ, ବିପ୍ର ଦମ୍ପତି ଏକ ଦିନେ ଆସନ୍ତି ଗହନ ବିପିନେ, ବଣରେ ଜଙ୍ଗଲରେ ବିପିନ ଭିତରେ ଆସିଲେ କିଏ? ଜଣେ ବ୍ରାହ୍ମଣ ବ୍ରାହ୍ମଣୀ ଆସିଛନ୍ତି। ଆଉ ବ୍ରାହ୍ମଣୀ ସେତିକିବେଳେ ଅନ୍ତଃସତ୍ତ୍ୱା ଥିଲେ। ପତ୍ନୀ ଯେ ପିତା ଗୃହେ ଥିଲେ, ଏମନ୍ତ ଋତୁ ଉପଜିଲା, ସେ ବିପ୍ର ପୁଷ୍ପୋତ୍ସବ ଆସେ, ପତ୍ନୀ ଆସନ୍ତି ଗୃହବାସେ। ସେ ବନେ ବିଧାତାର ବଳେ ରାକ୍ଷସ ନିକଟେ ମିଳିଲେ, ରାକ୍ଷସ ତାଙ୍କ ପାଖରେ ପହଞ୍ଚିଗଲେ। ସ୍ୱଭାବେ ନିର୍ଜନ ବନସ୍ତ ତାହାଙ୍କୁ କେ ହୋଇବ ନାଥ। ସେ ରାଜା ଭୟଙ୍କର ରୂପେ ମିଳିଲା ତାହାଙ୍କ ସମୀପେ, ଗର୍ଜନ କରି ଭୟଙ୍କର ବିପ୍ରକୁ ଧରିବେନି କରେ। ବକ୍ଷଣେ ତୁଣ୍ଡ ବିସ୍ତାରଇ ବ୍ରାହ୍ମଣୀ ବୋଲେ ତାକୁ ଚାହିଁ। ଏବଂ ସେ ରାଜାଙ୍କୁ ଧରି ଖାଇବା ପାଇଁ, ନରମାଂସ ଖାଇବା ପାଇଁ ଚାହିଁଛନ୍ତି। ବ୍ରାହ୍ମଣୀ ତାଙ୍କୁ କହୁଛନ୍ତି, ଭନରୂପ ଅର୍ଧର୍ମ ନ କର, ଇକ୍ଷ୍ୱାକୁ ବଂଶେ ଯଶସ୍କର। ତମେ ଇକ୍ଷ୍ୱାକୁ ବଂଶର ଯଶସ୍ୱୀ ରାଜା, ସୂର୍ଯ୍ୟ ବଂଶର ଯଶସ୍ୱୀ ରାଜା, ତୁମେ ଅଧର୍ମ କର ନାହିଁ, ମୋ ସ୍ୱାମୀକୁ ମାର ନାହିଁ। ତୁ ନହୁ ରାକ୍ଷସ ଶରୀର ପ୍ରତ୍ୟକ୍ଷ ମଦୟନ୍ତୀ ବର। ମୁଁ ଜାଣିଛି ତୁମେ ମଦୟନ୍ତୀର ବର, ତୁମେ ରାକ୍ଷସ ନୁହେଁ। ମୋ ସ୍ୱାମୀଙ୍କୁ ଛାଡ଼ ତୁହି, ପୃଷ୍ଠ ଉତ୍ସବ ମୋର ହୋଇ। ମୋ ବାପ ଘରକୁ ଯାଉଛି, ମୋର ପୁଷ୍ପ ଉତ୍ସବ ହବ। ସ୍ୱାମୀଙ୍କର ସଙ୍ଗେ ସଙ୍ଗେ କରି ପୁତ୍ର ସନ୍ତତି ଗର୍ଭେ ଧରି, ମୋର ପୁଅଟେ ଜନ୍ମ ହେଇଛି ଏବଂ ମିଠା ମିଠି ସ୍ୱାଦ ଖାଇବା ପାଇଁ ବାପ ଘରକୁ ଯାଉଛି, ତମେ ଛାଡ଼ିଦିଅ। ସଂସାର ହୋଇବ ମୋହର ଦୁର୍ଲଭ ନର କଳେବର, ତେବେ ବାଞ୍ଛିତ ଯାହା ଚିତ୍ତେ ଏମନ୍ତ କର୍ମ କରିବୁ କେମନ୍ତେ। ତେଣୁ ଏ ସଂସାର ମୋର ଦୁର୍ଲଭ ନର କଳେବର, ତେଣୁ ଦେବେ ବାଞ୍ଛିତ ଯାହା ଚିତ୍ତେ ଏ କର୍ମ କରିବୁ କେମନ୍ତେ, ତୁମେ ଆମକୁ ଛାଡ଼ିଦିଅ, ମୋ ସ୍ୱାମୀକୁ ଛାଡ଼ିଦିଅ। ଦକଏ ପଣ୍ଡିତ ମୋର ସ୍ୱାମୀ ତପ ସାଧନେ ପଥଶ୍ରମୀ, ଏ ସର୍ବଭୂତେ ଦୟା ବହେ ଦେବେ ବସନ୍ତି ଏହା ଦେ। ସମସ୍ତ ଦେବତା ମାନେ ମୋ ସ୍ୱାମୀଙ୍କ ଦେହରେ ଅଛନ୍ତି, ତୁମେ ଏମିତି କର ନାହିଁ, ମୋ ସ୍ୱାମୀକି ଖାଅ ନାହିଁ। ଏହାର ବଧେ ସୃଷ୍ଟିବଦ୍ଧ, ଏ ମଲେ ଲଭିବୁ ପ୍ରମାଦ। ଯଦି ଇଏ ମରିବେ ସମସ୍ତ ସୃଷ୍ଟିବଦ୍ଧ ହବ, ତୁ ପ୍ରମାଦ ଗଣିବୁ, ଅନେକ ଦୁଃଖ ଭୋଗିବୁ। ଏ କଥା ଯେବେ ମଣୁ ମିଛ, ତୁ ମତେ ଆଗ କର ଭକ୍ଷ୍ୟ। ମତେ ଆଗେ ଖା, ପଛରେ ମୋ ସ୍ୱାମୀକି ଖାଇବୁ, ମତେ ଆଗେ ଖା। ମୋର ଆଗେ ସ୍ୱାମୀ ମଲେ ଜୀବନ ନ ଧରିବି ବୋଲେ, ଯଦି ମୋ ଆଗରୁ ମୋ ସ୍ୱାମୀ ମରିଗଲେ, ସତୀ ନାରୀ ଯିଏ, ସିଏ ସ୍ୱାମୀ ମରିଲା ମାନେ ସ୍ତ୍ରୀ ନିଶ୍ଚିତ ମରିବ। ଗୋଟେ ସତୀ ନାରୀଙ୍କର ଗୋଟେ ବଢିଆ କଥା ଅଛି, ଏ ସୁନ୍ଦର ଭାବରେ ବର୍ଣ୍ଣନ କରାଯାଇଛି। ମହାପୁରୁଷ କୁହନ୍ତି, ମହାପୁରୁଷ କହିଲେ ସତୀ ନାରୀ କାହାକୁ କୁହନ୍ତି? ସତୀ ନାରୀ କହିଲେ କଣ ବୁଝାଯାଏ? ସତୀ ନାରୀର ଅର୍ଥଟି କଣ? ଆରେ ସତୀ ବୋଲି ଶାସ୍ତ୍ରରେ ଯାକୁ ଅଛି ଲେଖି, ଏକ ପତି ସେବା କରେ ଯେ ବଣ ଯୁବତୀ। ଆରେ ସେ ଯୁବତୀ ଆପେ ତରି ଗୃହ ଜନତାରେ, ସପତ ପୁରୁଷ ତାର ଉଦ୍ଧାରଣ କରେ। ସତୀ ବୋଲି ଶାସ୍ତ୍ରରେ ଯାକୁ ଅଛି ଲେଖି, ଏକ ପତି ସେବା କରେ ଯେବଣ ଯୁବତୀ। ଗୋଟିଏ ପତି ବ୍ୟତୀତ ଅନ୍ୟ ପତିକୁ ଯିଏ ଚାହେଁ ନାହିଁ, ଶୁଣେ ନାହିଁ। କେମିତି? କାୟସା ମନସା ବାଚା ସର୍ବ ଅବସ୍ଥା ତୁ ସର୍ବଦା ସର୍ବତ୍ର ମୈଥୁନ ତ୍ୟାଗ ସା ନାରୀ ସତୀ ଲକ୍ଷଣା। ସତୀ ନାରୀ କିଏ? କାୟରେ, ମନରେ, ବାକ୍ୟରେ ଏକ ପୁରୁଷ ବ୍ୟତୀତ ଦ୍ୱିତୀୟ ପୁରୁଷକୁ କେବେ କାୟରେ ଶରୀରରେ ଛୁଇଁ ନଥିବ, ବାକ୍ୟରେ କଥା ହେଇ ନଥିବ, କାୟରେ ବାକ୍ୟରେ ଆଉ ମନ ଭିତରେ ଭାବି ନଥିବ ଅନ୍ୟ ପୁରୁଷ କଥା। ଯଦି କୌଣସି ନାରୀ ଏକ ପୁରୁଷ ବ୍ୟତୀତ ଅନ୍ୟ ପୁରୁଷକୁ ସହିତ କେବେ କଥା ହେଇ ନଥିବ, କେବେ ତାକୁ ଭାବି ନଥିବ, ତାକୁ କେବେ ଟଚ୍ କରିନଥିବ, ସିଏ ହଉଛି ସତୀ ନାରୀ। ମଦୟନ୍ତୀ ଯେମିତି ତାଙ୍କ ସ୍ୱାମୀଙ୍କର ନାରୀ, ସେମିତି ଭାବରେ ଏଠି ବ୍ରାହ୍ମଣୀ ହେଉଛନ୍ତି ସତୀ ନାରୀ। ବ୍ରାହ୍ମଣୀ କହିଲେ, ଏମନ୍ତ ଅନେକ କହିଲା, ତାହାର ଚରଣେ ପଡ଼ିଲା, କାନ୍ଦଇ ତାର ମୁଖ ଚାହିଁ, ତକ୍ଷଣେ ବ୍ୟାଘ୍ର ପ୍ରାୟ ହୋଇ ବଶିଷ୍ଠ ସାପେ ଜ୍ଞାନ ଗଲା, ତଥାପି ବିପ୍ରକୁ ଭୋକିଲା। ବଶିଷ୍ଠ ସାପ ସେ ବିପ୍ରକୁ ଖାଇଲା। ସ୍ୱାମୀ ମରଣ ଦେଖି କୋପେ, ରାକ୍ଷସ ଚାହିଁ ମନସ୍ତାପେ, ବୋଲଇ ଶୁଣ ରେ ପାମର, ସମ୍ପଦ ନାଶିଲୁ ମୋହର, ତୋର ପତ୍ନୀ ସଙ୍ଗ କାଳେ ପ୍ରାଣ ତୁ ଛାଡ଼ ଅନ୍ତରାଳେ। ତୁ ମୋ ସ୍ୱାମୀକୁ ମାରିଛୁ, ମୁଁ ବି ମରୁଛି, ତତେ ଅଭିଶାପ ଦଉଛି, ତୋ ସ୍ତ୍ରୀ ସହିତ ସଙ୍ଗ ଲାଭ କଲେ ତୋର ମୂର୍ଦ୍ଧନାପାତ ହବ, ତୋର ପ୍ରାଣ ଛାଡ଼ିଯିବ, ତୁ ମରିଯିବୁ। ଏମନ୍ତ ସାପ ତାକୁ ଦେଇ ପଶିଲା ଅଗ୍ନି କୁଣ୍ଡେ ଯାଇ, ତକ୍ଷଣେ ଜୀବନ ଛାଡ଼ିଲା, ସଧର୍ମେ ଭର୍ତ୍ତା ଲୋକେ ଗଲା। ସ୍ୱର୍ଗ ଲୋକକୁ ଯାଇଛି, ଜୀବନ ଛାଡ଼ିଛନ୍ତି। ଏମନ୍ତ ମୁନି ସାପ ଦୋଷେ ପୁରିଲା 12 ବର୍ଷ। ଏଇଭଳି ଭାବରେ ବଶିଷ୍ଠଙ୍କ ଅଭିଶାପ ଦ୍ୱାରା 12 ବର୍ଷ ପୁରିଗଲା। କାହାର ନା ସୌଦାସଙ୍କର। ସାପୁ ମୁକତ ରାଜା ହୋଇ ମିଳିଲେ ଅନ୍ତପୁରେ ଯାଇ। ପତ୍ନୀ ସଙ୍ଗମ ଚିତେ ଚିନ୍ତିତା ଦେଖି ବୋଲେ ମଦୟନ୍ତୀ, ବ୍ରାହ୍ମଣୀ ସାପ ଦେଲା ତୋତେ, ମୋ ଅଙ୍ଗ ଛୁଇବୁ କେମନ୍ତେ। ତାଙ୍କ ପତ୍ନୀ କହିଲା, ତୋ ସହିତ ମୋର ସଙ୍ଗମ ହେଇପାରିବନି, ତୋ ସହିତ ମୋର ମିଳାମିଶା ହେଇପାରିବ ନାହିଁ, ବ୍ରାହ୍ମଣୀ ସାପ ଦେଇছে, ମୋ ଅଙ୍ଗ ଛୁଇଁଲେ ତମେ ମରିବାଟା ହିଁ ସୁନିଶ୍ଚିତ। ସ୍ତ୍ରୀ ମୈଥୁନ ଆଶା ତେଜ, ଜୀବନେ ଯେବେ ଅଛି କାର୍ଯ୍ୟ। ସ୍ତ୍ରୀ ମୈଥୁନ ଏ କାର୍ଯ୍ୟକୁ ତ୍ୟାଗ କର ଯଦି ତୁମେ ବଞ୍ଚିବା ପାଇଁ ଚାହୁଁଛ। ଏମନ୍ତ ତାହାର ବଚନେ ରାଜା ବିଚାରେ ଦୁଃଖ ମନେ, କେମନ୍ତ ହୋଇବ ସନ୍ତତି ନାନା ଉପାୟ ମନ ଚିନ୍ତି। ତାହେଲେ ଯଦି ଆମର ସନ୍ତାନ ନ ହେବେ, ଏ ବଂଶ କେମିତି ରକ୍ଷା ହବ? ଏ ସୂର୍ଯ୍ୟ ବଂଶ କେମିତି ରକ୍ଷା ହବ? ଏ କଥା ଚିନ୍ତା କଲେ। ବଶିଷ୍ଠ ସମୀପ ମିଳିଲେ, ମୋ ବଂଶ ରଖ ତୁ ବୋଇଲେ। ଏମନ୍ତ ରାଜାର ବଚନେ ତାର କାମିନୀ ଗର୍ଭଧାନେ, ବଶିଷ୍ଠ ସଙ୍ଗେ ସଙ୍ଗ କରି ଗର୍ଭ ହୋଇଲା ତାର ନାରୀ। ଆପଣ ତ ବୁଝିପାରୁଥିବେ, କାହିଁ ସିଆଡୁ କହିବି। ସେ ଗର୍ଭ ସପତ ବରସେ ଜନ୍ମ ହୋଇଲା ବୋଲି ରୋଷେ। 7 ବର୍ଷ ପରେ ସେ ଗର୍ଭରୁ ଜନ୍ମ ହେଲା। କଣ ଜନ୍ମ ନ ହେବାରୁ, କଷ୍ଟ ହେବାରୁ ଶିଳା ପ୍ରହାର ଗର୍ଭେ କଲା, ତକ୍ଷଣେ ପୁତ୍ର ଉପଜିଲା। ତା ଗର୍ଭରେ ଶିଳା ପ୍ରହାର କଲା, ପଥର ପ୍ରହାର କଲା। ନାମ ତା ଅଶ୍ମକ ହୋଇଲା, ଯେଣୁ ଅଶ୍ମଘାତ ବାଜିଲା। ଅଶ୍ମଘାତ ମାନେ ପଥର ଘାତ ବାଜିର ନାଁ ହେଲା ଅଶ୍ମକ। ମୂଳକ ଅଶ୍ମକ ନନ୍ଦନ, ଅଶ୍ମକ ନନ୍ଦନ ହଉଛି ମୂଳକ। କାହିଁକି ନା ମୂଳରୁ ସେତକ ବଞ୍ଚିଥିଲା ବୋଲି ସେଇ ବଂଶରେ ତା ନାଁ ହଉଛି ମୂଳକ। ନାରୀ କବଚ ତାର ନାମ। ଆକୁ ନାରୀ କବଚ, ନାରୀଙ୍କ ଠାରୁ ରକ୍ଷା ହୋଇଥିବାରୁ ତାକୁ ନାରୀ କବଚ ବୋଲି କୁହାଯାଏ।
ପରଶୁରାମ କ୍ଷୟ ବେଳେ ସୁଖେ ରଚିଲା କ୍ଷତ୍ରି କୂଳେ। ଯେତେବେଳେ ପରଶୁରାମ 21 ଥର ଏ ପୃଥିବୀକୁ ନିକ୍ଷେତ୍ରୀ କରିବା ପାଇଁ ଚାହିଁଲେ, କେବଳ ସେତିକି ବେଳେ ଏଇ ମୂଳକ ନାମକ ବା ନାରୀ କବଚ ମାନକ ପିଲାଟି ବଞ୍ଚିଥିଲା। ତାହାର ପୁତ୍ର ଦଶରଥ ଅଦ୍ବିଡ଼ ଯେ ତାର ସୁତ। ଇଏ ସେ ଦଶରଥ, ରାମଙ୍କ ବାପା ଦଶରଥ ନାହିଁ, ଆଉ ଜଣେ ଦଶରଥ ଥିଲେ ସୂର୍ଯ୍ୟ ବଂଶରେ। ଇଏ ହଉଛି ଅଦ୍ବିଡ଼ ଯେ ତାହାର ସୁତ। ତାଠାରୁ ହୋଇଲା ଉତ୍ପତ୍ତି ସେ ବିଶ୍ୱ ସହ ନରପତି। ଖଟ୍ୱାଙ୍ଗ ତାହାର କୁମର। ଖଟ୍ୱାଙ୍ଗ ନାମରେ ଜଣେ ରାଜା ଜନ୍ମ ହେଲେ, ମୁଁ ଆଗରୁ କହିସାରିଛି ଆପଣଙ୍କୁ। ଯୁଦ୍ଧ ରଖିଲା ପୁରନ୍ଦର, ଏବଂ ପୁରନ୍ଦର ବଳନ୍ତ ଇନ୍ଦ୍ର, ଇନ୍ଦ୍ରଙ୍କ ସହିତ ସେ ଯୁଦ୍ଧ କଲା। ସେ ମହିତଳେ ଚକ୍ରବର୍ତ୍ତୀ ଶୁଣ ରାଜନ ତାହା ଗତି। ଆଜି ଖଟ୍ୱାଙ୍ଗ ରାଜାଙ୍କର କଥା ଆଜି କହୁଛନ୍ତି। ଅସୁର ଯୁଦ୍ଧେ ଦେବଗଣେ ତାଙ୍କୁ ବରିଲେ ଯୋଦ୍ଧା ପଣେ। ସେ ପୁଣି ରିପୁଜିଣୀ ଯୁଦ୍ଧେ ମେଲାଣି ଇଚ୍ଛେ ଦେବ ମଧ୍ୟେ। ଦେବତାଙ୍କ ସହିତ ସେ ଯୁଦ୍ଧ କରୁଛନ୍ତି। ତେଣୁ ଦେବେ ବୋଲନ୍ତି ରାଜା ଚାହିଁ ଯେ ବର ଇଚ୍ଛା ମାଗ ତୁଇ। ଦେବତା ମାନେ କହିଲେ, ରାଜା ଅନେକ ଦିନ ଯୁଦ୍ଧ କଲଣି, ଅନ୍ତିମ ସମୟ ଆସିଲାଣି, ଅଳ୍ପ ସମୟ ତମର ଅଛି, ଆଉ ବଞ୍ଚିବ, ତୁମେ ଏବେ କଣ ବର ମାଗୁଛ ମାଗ। ଇନ୍ଦ୍ର ତାହାର ମୁଖ ଚାହିଁ ବୋଲେ ତୁ ଯିବୁ ତୁ କି ପାଇଁ, ମୁହୂର୍ତ୍ତେ ଅଚିତ ଜୀବନ ତା ଶୁଣି ବୋଲଇ ରାଜନ, ମୋର ଏ ସ୍ୱର୍ଗେ କାର୍ଯ୍ୟ ନାହିଁ, କର୍ମଭୂମିକି ଯିବି ମୁହିଁ। ଏମନ୍ତ ଇନ୍ଦ୍ର ଆଗେ କହି ମିଳିଲା ନିଜ ପୁରେ ଯାଇ। ଇନ୍ଦ୍ରଙ୍କ ସହିତ କହି ନିଜ ଭୁବନ ମିଶିଲା। ଏପରେ ମନ ନିବେଶୀ ହରିପାଦେ ରୋମ ପୁଲକେ ଗଦ ଗଦେ, ତକ୍ଷଣେ ରାଇଜନ ପ୍ରଜା ଭୁଜ ଉଭାରି ବୋଲେ ରାଜା, ମୁଁ ଯେ ବ୍ରାହ୍ମଣ୍ୟ କୂଳେ ଜାତ, ବ୍ରାହ୍ମଣ ମୋର ଦୈବତ, ବ୍ରାହ୍ମଣ ମୋର ଦେବତା, ମୁଁ ବ୍ରାହ୍ମଣ କୂଳେ ଜନ୍ମ। ଯେବା ଅଛଇ ମୋର ଧନ ଦାରା ତନୟ ବନ୍ଧୁ ଜନେ, ସତ୍ୟ ମୁଁ କିଛି ନ ଦେଖୁଛି ବିଷ୍ଣୁଙ୍କ ଠାରୁ ଅନ୍ୟ କିଛି। କହିଲେ ଦାରା ସୁତ ବିତ୍ତ ଧନ ଏଗୁଡାକ ସବୁ ନାମକୁ ମାତ୍ର, ଭଗବାନ ବିଷ୍ଣୁ ହଉଛନ୍ତି ସତ୍ୟ, ଏ କଥାକୁ ମହାପୁରୁଷ ପ୍ରମାଣ କରୁଛନ୍ତି। ଦାରା ସୁତ ବିତ ବନ୍ଧୁ ବର୍ଗ କେ କାହାକୁ ନ ନିଅନ୍ତି ସ୍ୱର୍ଗ। ଆରେ ଏମାନେ ବିଷୟା ସର୍ବେ ମୋହ ମାୟା, ସାଙ୍ଖୋଳି ଅଟନ୍ତି ବେନି ପାଦେ, ଭଜ ନିରିବେଦେ ଏଇ ଶରୀରୁ ସୁଜ୍ଞାନ ହେବ ଉଦେ, ଭଜ ନିରିବେଦେ। ଦାରା ସୁତ ବିତ୍ତ ବନ୍ଧୁ ବର୍ଗ ଇଏ କିଏ କାହାକୁ ନ ନିଅନ୍ତି ସ୍ୱର୍ଗ, ଏମାନେ ବିଷୟା, ଇଏ ସର୍ବେ ମୋହମାୟା। ଏହା ଜାଣି ଭଗବାନ ବିଷ୍ଣୁଙ୍କ ପାଖରେ ମନୋନିବେଶ କରିଛନ୍ତି। ମୋ ମତି ଧର୍ମେ ଅତିରେକେ ହରି କି ସର୍ବଭୂତେ ଦେଖେ, ଯେ ତିନି ଭୁବନ ଈଶ୍ୱର ଇନ୍ଦ୍ର ଯାଚିଲେ ମତେ ବର। ତିନି ଭୁବନ ଈଶ୍ୱର ପାଇଁ ଇନ୍ଦ୍ର ମତେ ବର ଯାଚିଛନ୍ତି। ଇଏ ବର ଯେବେ ସେ ପ୍ରମାଣେ ମୋ ଚିତ୍ତ ରହୁ ନାରାୟଣେ। ଯଦି ଏ ବର ମତେ ଦବ, ମୋ ଚିତ୍ତ ନାରାୟଣଙ୍କ ପାଖରେ ରହୁ, ସଦା ନାରାୟଣଙ୍କୁ ଭଜିବି, ତାଙ୍କ ପଦାର ବିନ୍ଦରେ ମୋ ମନକୁ ନିବେଶ କରିବି। ସିଏ ଜଗତର କର୍ତ୍ତା, ଜଗତର ଦାତା, ଜଗତର ପିତା, ଏହା ଛଡା ମୋର କିଛି ଜଗତରେ ଚିନ୍ତା ନାହିଁ। ବିଷ୍ଣୁର ମାୟା ଏ ଜଗତ ଦିଶ ଇନ୍ଦ୍ର ଚାଲ ମତ। ବିଷ୍ଣୁର ମାୟାରେ ଏ ଜଗତ। ମାୟା ହଉଛି ଇନ୍ଦ୍ରଜାଲ, ମାୟା ହଉଛି ମେଟେରିଆଲ୍ସ ନଲେଜ। ମାୟା ଦ୍ୱାରା ଜୀବ ଭ୍ରମିତ ହୁଏ, ଭଗବାନ ମଧ୍ୟ ମାୟାରେ ଭ୍ରମିତ ହୋଇଛନ୍ତି। ଅର୍ଥାତ ମୋ ମାୟା ମତେ ଅଗୋଚର, କାହୁଁ ବୁଝିବ ନର ଛାର। ତେଣୁ ସାରେ ସିଏ କହୁଛନ୍ତି ଭଗବାନ ବିଷ୍ଣୁ କହିଲେ, ଏ ମାୟାକୁ ମୁଁ ତ ବୁଝିପାରୁନି, ତମେ କଣ ଜାଣିବ? ମେରି ମାୟା କୋଇ ନେଇ ପାୟା, ମୋର ମାୟାକୁ କେହି ବୁଝିପାରିବେନି। ଏ ମାୟା ତ୍ରୈବ୍ୟସା ଗୁଣମୟୀ ମମ ମାୟା ଦୁରତ୍ୟୟା, ଗୀତାରେ କୁହାଯାଇଛି। ଇଏ ହଉଛି ମାୟା। ଏ ମାୟା ଜୀବକୁ କଣ କରେ ନା ଜୀବ ସବୁବେଳେ ମାୟାକୁ ଜାବୁଡି ଧରେ। ଯଦି କହିବେ ଟିକିଏ କଥା, ସୁନ୍ଦର କଥା ଟିକେ କହିବି, ମାୟା ଜୀବକୁ ଧରେ ନା ଜୀବ ମାୟାକୁ ଧରେ? ଏକ ସୁନ୍ଦର କଥା ଆଜ୍ଞା। ଥରେ ଜଣେ ମାଙ୍କଡ ଧରିବା ପାଇଁ ଶିକାରୀ ଗୋଟେ ଉପାୟ ସ୍ଥିର କଲା। ବୃକ୍ଷ ଡାଳରେ ମାଙ୍କଡ ବସିଥାଏ। ଡୋଙ୍ଗରେଜୀ ମହାରାଜ ଶ୍ରୀମଦ ଭାଗବତ ରହସ୍ୟରେ ବର୍ଣ୍ଣନ କରିଛନ୍ତି, ରାମଚନ୍ଦ୍ର ଡୋଙ୍ଗରେଜୀ ମହାରାଜ। ମାଙ୍କଡ ବସିଛି ଗଛ ଉପରେ, ଶିକାରୀ ଅଛି ତଳେ। ମାଙ୍କଡ ଧରିବା ପାଇଁ ଗୋଟେ ଉପାୟ ସ୍ଥିର କଲା। କଣ କଲା? ଗୋଟେ ସୁରେଇ ନେଇକି ଗଛ ମୂଳରେ ରଖିଲା। ଆପଣ ସୁରେଇ ଦେଖିଥିବେ, ସୁରେଇ କେମିତିକା ନା ମୁହଁଟି ଭାରି ସରୁଆ, ହାତ ଏମିତି ଭିତରକୁ ଯିବ, ଏମିତି ମୁଠା କରିକି ହେଲେ ଆସିବନି। ଏଠି ଶିକାରୀ କଣ କଲେ ନା ମୁଠାଏ ଚଣା ଦାନା ସେ ସୁରେଇ ଭିତରେ ରଖିଦେଲେ ଏବଂ ଆଢୁଆଳରେ ଲୁଚିକି ରହିଲେ। ମାଙ୍କଡ ଧୀରେ ଧୀରେ ଗଛରୁ ଓହ୍ଲେଇଲା, ସୁରେଇ ଭିତରେ ହାତ ପୁରେଇଲା, ମୁଠିଏ ଚଣା ଦାନା ଜାବୁଡି ଧରିଲା, ହାତ ଟାଣିଲା, ହାତ କିନ୍ତୁ ସୁରେଇ ଭିତରୁ ବାହାରୁନି। ତତ୍ତ୍ୱ ଅର୍ଥରେ ଏ ବ୍ରହ୍ମାଣ୍ଡ ଗୋଟେ ସୁରେଇ। ବ୍ରହ୍ମାଣ୍ଡ ଯଦି ଗୋଟେ ସୁରେଇ ହୁଏ, ଚଣା ଦାନା ହଉଛି ମାୟା, ପ୍ରତ୍ୟେକ ଜୀବ ହଉଛନ୍ତି ମାଙ୍କଡ, ଭଗବାନ ହଉଛନ୍ତି ଶିକାରୀ। ଭଗବାନ ଶିକାରୀ ରୂପରେ ଜୀବରୂପୀ ମାଙ୍କଡକୁ ଧରିବା ପାଇଁ ଇଏ ବ୍ରହ୍ମାଣ୍ଡ ରୂପକ କଳସୀ ଭିତରେ, ସୁରେଇ ଭିତରେ ମାୟା ରୂପକ ଚଣାଦାନା ରଖିଦିଅନ୍ତି। ଜୀବ କଣ କରେ ନା ମାଙ୍କଡ ଓହ୍ଲେଇଲା, ମାଙ୍କଡ ରୂପୀ ଜୀବ ଗଲା, ଚଣାଦାନାକୁ ମୁଠେ ଧଇଲା, ତାମାନେ ଜୀବ ମାୟାକୁ ଜାବୁଡି ଧଇଲା। ଏଠି ରାଜା କହୁଛନ୍ତି ମୁଁ ମାୟାକୁ ଛାଡିକି ହରିପାଦକୁ ଯିବି। ଏ କଥା କହିଲେ, ଏମନ୍ତ କହି ନୃପରାଣ ତକ୍ଷଣେ ହାରିଲା ଜୀବନ। ଏହା କହି ଖଟ୍ୱାଙ୍ଗ ରାଜା ସ୍ୱଶରୀର ଭିତରେ ଭଗବାନଙ୍କ ପାଖକୁ ଯିବା ପାଇଁ ସେ ଜୀବନକୁ ଉତ୍ସର୍ଗ କରିଛନ୍ତି। ନିସ୍ତରି ଗଲା ମାୟା ମୋହେ, ପଶିଲା ଗୋବିନ୍ଦର ଦେ। ଭଗବାନ ଗୋବିନ୍ଦଙ୍କ ଭିତରେ ପ୍ରବେଶ କରିଛନ୍ତି। ରାଜା ଖଟ୍ୱାଙ୍ଗ ଚରିତ କଥାକୁ ମଧ୍ୟ ଶ୍ରବଣ କରିଛନ୍ତି। ଏ କଥା କେତେବେଳେ ଦେଖିବେ? ସପ୍ତମ ସ୍କନ୍ଧକୁ ଗଲେ, ସପ୍ତମ ସ୍କନ୍ଧରେ ଯେତେବେଳେ ହିରଣ୍ୟାକ୍ଷ ମରିଯାଇଛି, ହିରଣ୍ୟକଶିପୁ ତାର ପିଲା ଛୁଆ ମାନଙ୍କୁ ବୁଝାଉଛନ୍ତି, ଖଟ୍ୱାଙ୍ଗ ରାଜା ଚରିତ କଥା କହୁଛନ୍ତି। ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ, ଶୁଣ ସୁଜନେ ଅବିରତ ନିର୍ମଳ ବିଷ୍ଣୁର ଚରିତ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରେ। ହରିଙ୍କ ନାମେ ବାନ୍ଧ ହେଳା, ପାରି କରିବେ ଚକାଡୋଳା। ହରିବୋଲ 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 ହରିବୋଲ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ନବମ ସ୍କନ୍ଧେ ଖଟ୍ୱାଙ୍ଗ ରାଜା ଚରିତଂ ନାମ ନବମ ଅଧ୍ୟାୟ। ଅତ ଶ୍ରୀ ଦଶମ ଅଧ୍ୟାୟ ରାମଚନ୍ଦ୍ରଙ୍କ ଚରିତ ଦଶମେ ଅଧ୍ୟାୟରେ ବର୍ଣ୍ଣିତ। ଓମ୍ ଓମ୍ ସହନ ଭବତୁ ସହନ ଭୁନକ୍ତୁ ସହ ବୀର୍ଯ୍ୟಂ କରବାବହେ ଅସତୋ ମା ସଦ୍ଗମୟ ତମସା ମା ଜ୍ୟୋତିର୍ଗମୟ ମୃତ୍ୟୋର୍ମା ଅମୃତଙ୍ଗମୟ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ତତ୍ସତ୍।
ହରି ଓମ୍ ତତ୍ସତ୍। ଓಂ ନମୋ ଭଗବତେ ବାସୁଦେବାୟ। ବାସ୍ତବିକ ଆଜିର ଏଇ ଯୋଉ ଅଧ୍ୟାୟ ଅତ୍ୟନ୍ତ ତତ୍ତ୍ୱପୂର୍ଣ୍ଣ ଅଧ୍ୟାୟଟିଏ, ଯାହାକି ଅଂଶୁମାନର ବଂଶଙ୍କ କଥା, ଅଂଶୁମାନଙ୍କ ପାଖରୁ ଆରମ୍ଭ ହେଇକି ଖଟ୍ୱାଙ୍ଗ ରାଜାଙ୍କ ପାଖରେ ଶେଷ ହେଇଛନ୍ତି। ଅଧ୍ୟାୟର ଆଲୋଚନା ତ ବହୁତ ତାତ୍ତ୍ୱିକ ଥିଲା, ବହୁତ ସୁନ୍ଦର ଭାବରେ ତାକୁ ଆପଣ ଆଲୋଚନା କରିଛନ୍ତି। ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି। ହେଇ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ସେଇ ମହାପ୍ରଭୁଙ୍କ ଚରଣ ପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜଣେଇ ଆପଣଙ୍କର ଏଇ ଯୋଉ ସୁମଧୁର ଶବ୍ଦ ସବୁ, ମହାପ୍ରଭୁଙ୍କର କଥା ଗାଥା ଆଉ ତାଙ୍କ ଭକ୍ତଙ୍କର କଥା ଆଉ ଗାଥାକୁ ଆପଣ ବର୍ଣ୍ଣନା କରିଛନ୍ତି। ମହାପ୍ରଭୁ ଆପଣଙ୍କୁ ଏଇଭଳି ଶକ୍ତି ଦିଅନ୍ତୁ। ଭଗବାନଙ୍କର କଥା ଆମକୁ ଆପଣ ସବୁବେଳେ ଏମିତି ଶୁଣଉଥାନ୍ତୁ। ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ସହ ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ, ପ୍ରଣାମ ଆପଣଙ୍କୁ। ଆଜିର ନବମ ସ୍କନ୍ଧର ନବମ ଅଧ୍ୟାୟ ଆଲୋଚନା ପଣ୍ଡିତଜୀ ତ ବହୁତ ସୁନ୍ଦର ଭାବରେ କରିଛନ୍ତି। ଆମେ ବର୍ତ୍ତମାନ ଶୁଭେଚ୍ଛା ବାର୍ତ୍ତା ପାଖକୁ ଯିବା। ଶୁଭେଚ୍ଛା ବାର୍ତ୍ତା ପୂର୍ବରୁ ଆମର ପଣ୍ଡିତ ଶଙ୍କର ପ୍ରସାଦ ପଣ୍ଡା ଆଜ୍ଞା, ଯିଏକି ସର୍ବପ୍ରଥମେ ଯୋଡ଼ି ହେଇ ଆମକୁ ତାଙ୍କର ଅସୁବିଧାର କଥା କହିଥିଲେ, ତାଙ୍କର ଅସୁସ୍ଥତାର କଥା କହିଥିଲେ, କିନ୍ତୁ ଅଶେଷ ଧୈର୍ଯ୍ୟ ତାଙ୍କର, ମହାପ୍ରଭୁଙ୍କ ପାଖରେ ତାଙ୍କର ଯେଉଁଭଳି ଭାବରେ ସ୍ଥିର ଚିତ୍ତରେ ସେ ମହାପ୍ରଭୁଙ୍କ ପାଖରେ ଭକ୍ତି ନୈବେଦ୍ୟ ଅର୍ପଣ କରିଛନ୍ତି ଆଉ ଏକାଗ୍ର ଚିତ୍ତରେ ସେ ତାଙ୍କୁ ଜାବୁଡ଼ି ଧରିଛନ୍ତି। ବାସ୍ତବିକ ଚାପରେ ଥିଲେ ବି ସଂଯମୀ ବ୍ୟକ୍ତି ପଥଚ୍ୟୁତ ହୁଏ ନାହିଁ, ଯାହା ଆମେ ଆଜି ତାଙ୍କ ପାଖରୁ ଶିଖିଛନ୍ତି। ତ ତାଙ୍କର ସୁସ୍ଥ କାମନା କରିବା ପାଇଁ, ମହାପ୍ରଭୁଙ୍କର ଆଶୀର୍ବାଦ ପାଇଁ ମୁଁ ନିବେଦନ ରଖିବି। ଆମ ସହିତ ଉପସ୍ଥିତ ଅଛନ୍ତି ବେଦାନ୍ତବିଦ ଗୋପାଳକୃଷ୍ଣ ପଣ୍ଡା ମହାଭାଗ। ସେ ଦୁଇ ପଦ କଥା ଭଗବାନଙ୍କ ପାଖରେ ନିବେଦନ କରିବେ ଆମର ପଣ୍ଡିତ ଶ୍ରୀଯୁକ୍ତ ଶଙ୍କର ପ୍ରସାଦ ପଣ୍ଡାଙ୍କର ସୁସ୍ଥ କାମନା ପାଇଁ ଆଉ ଆରୋଗ୍ୟ ପାଇଁ ମୁଁ ନିବେଦନ ରଖିବି। ସେ ଦୁଇ ପଦ କଥା ତାଙ୍କର ନୈବେଦ୍ୟ ମାଧ୍ୟମରେ ଭଗବାନଙ୍କୁ ଟିକେ ନୈବେଦ୍ୟ ଜଣେଇବେ ଆଉ ତାପରେ ତାଙ୍କର ସବିଶେଷ ଭାବରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ। ଆଉ ଆପଣ।
ହରି ଓମ୍। ନୀଲାମ୍ବୁଜଶ୍ୟାମଲକୋମଲାଙ୍ଗं ସୀତାସମାରୋପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥम्। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି। ନନ୍ୟା ସ୍ପୃହା ରଘୁପତେ ହୃଦये ସ୍ମଦୀये ସତ୍ୟଂ ବଦାମି ଚ ଭୁବନଖିଳାନ୍ତରାତ୍ମା ଭକ୍ତିଂ ପ୍ରୟଚ୍ଛ ରଘୁପୁଙ୍ଗବ ନିର୍ଭରା ମେ କାମାଦିଦୋଷରହିତ କୁରୁ ମାନସଂ ଚ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଓଁ ଗଂ ଗୁରୁଭ୍ୟୋ ନମଃ। ଗଂ ଗଣପତେ ନମଃ। ସରସ୍ୱତୀ ନମଃ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନ, କୃଷ୍ଣଚନ୍ଦ୍ର ଭଗବାନ, ଚୈତନ୍ୟ ମହାପ୍ରଭୁ, ଆଜିର ଏଇ ସାହିତ୍ୟିକ କବି ବନ୍ଧୁ ପରିବାର ବାଲେଶ୍ୱରର ପୂଜ୍ୟ ସଭାପତି ମହୋଦୟ, ପୂଜ୍ୟ ସଞ୍ଚାଳିକା ପ୍ରଣତି ମା ଏବଂ ଆଜିର ବ୍ୟାସ ମହାରାଜ ପଣ୍ଡିତ ଅକ୍ଷୟ କୁମାର ଦାସ ମହାରାଜ ଅତି ସୁନ୍ଦର ଭାବରେ ଆମକୁ ଭାଗବତ କଥା ଶୁଣେଇଲେ ଏବଂ ଆଜି ଏତେ ସବୁ ଶ୍ରୋତା ବୃନ୍ଦ ଅଛନ୍ତି, ମୋର ଶ୍ୟାମ ସୁନ୍ଦର ବାବୁ ଏବଂ ଶକ୍ତିପଦ ବାବୁ ଇତ୍ୟାଦି ସମସ୍ତ ଏଇ କର୍ମକର୍ତ୍ତା ବୃନ୍ଦ ଏବଂ ସମସ୍ତ ମା ମାନେ, ଆଜି ଅତି ସୁନ୍ଦର ଆଲୋଚନା ହେଲା ଏଇ ଭାଗବତ ବିଷୟରେ। ପ୍ରଥମେ ଆମେ ଆମର କା ନାଁଟା କହିଲେ ଭୁଲିଗଲି ନାଁଟା ମା। ହଁ, ଶଙ୍କର ପ୍ରସାଦ ପଣ୍ଡାଙ୍କର ଆରୋଗ୍ୟ ପାଇଁ ଆମେ ପ୍ରଥମେ ତିନିଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା। ମହାମୃତ୍ୟୁଞ୍ଜୟ ମନ୍ତ୍ର ହଉଛି ଅତି ଶକ୍ତିଶାଳୀ ମନ୍ତ୍ର ଏବଂ ସେଇଥିରେ ସମସ୍ତ ବିଘ୍ନ ବିନାଶ ହେଇଯାଏ। ଓମ୍ ସେଇ ଶଙ୍କର ଭଗବାନଙ୍କ ପାଖରେ ଆମେ ନିବେଦନ କରିବା ଯେ ସେଇ ଆମର ସ୍ୱାସ୍ଥ୍ୟ ଆରୋଗ୍ୟ କାମନା କରି, ତାଙ୍କର ଏଇ ଆଧ୍ୟାତ୍ମିକ ମାର୍ଗରେ ଉତ୍ତରୋତ୍ତର କାମନା କରି ସେ ଯେମିତି ପୁଣି ୟା ପାଖକୁ ପଳେଇ ଆସିବେ ଆରୋଗ୍ୟ ହେଇ। ତିନିଥର ମହାମୃତ୍ୟୁ। ଓମ୍ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୟମାମୃତାत्। ଓମ୍ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୟମାମୃତାत्। ଓମ୍ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୟମାମୃତାत्। ହରି ଓମ୍ ତତ୍ସତ୍। ଏଇ ମନ୍ତ୍ର ହଉଛି ସମସ୍ତଙ୍କର ରୋଗ ନିବାରକ, ମୁକ୍ତି ପ୍ରଦାୟକ ମଧ୍ୟ। ଆର ଅର୍ଥ ଆଉଥରେ କେତେବେଳେ ଆଲୋଚନା କରିବା। ଅତି ସୁନ୍ଦର ମନ୍ତ୍ର ଇଏ। ଯାହା ଭଗବାନ ତାଙ୍କୁ ଆନନ୍ଦରେ ରଖନ୍ତୁ ଏବଂ ଆମ ସହିତ ସବୁବେଳେ ଆସି ଏଇ ଭାଗବତ କାମରେ ଯୋଗ ଦିଅନ୍ତୁ ଏବଂ ଆଧ୍ୟାତ୍ମିକ ମାର୍ଗରେ ଚାଲନ୍ତୁ ସେ ଆମ ସହିତ କାନ୍ଧ କାନ୍ଧ ମିଳେଇ। ହରି ଓମ୍ ତତ୍ସତ୍। ଆଚ୍ଛା, ଆଜିର ଭାଗବତ ବିଷୟରେ ମଧ୍ୟ ମୁଁ ଦିପଦ କହିଦଉଛି ଯେ ଆଜି ଯୋଉ ଭାଗବତ ଅତି ସୁନ୍ଦର ଭାବରେ ଅକ୍ଷୟ କୁମାର ଦାସ ଭାଇ ଆଜି ଯୋଉ ବର୍ଣ୍ଣନା କରିଛନ୍ତି, ସିଏ ଅତୁଳନୀୟ। ମାନେ ଅତି ସୁନ୍ଦର ଭାବରେ ତାର ବିଭିନ୍ନ କଥା କହିଛନ୍ତି ଗଙ୍ଗାଙ୍କ ବିଷୟରେ, ଅଂଶୁମାନଙ୍କ ବିଷୟରେ। ଅଂଶୁମାନ ତ ଗଲେ, ପ୍ରଥମେ ଘୋଡା ଆଣିଲେ, ଅଶ୍ୱ ଆଣିଲେ, ଯଜ୍ଞ ସମାପନ କଲେ ଜେଜେବାପାଙ୍କର। ଆଉ କରିବା ପରେ ତାର କାରଣ ବୁଝିଲେ, ମୋର ଏଇ ଯୋଉ ସେମାନେ ପିତୃବ୍ୟ ତାଙ୍କର କକା ହେବେ ସବୁ ଅଂଶୁମାନଙ୍କର, ଏମାନେ କେମିତି ଉଦ୍ଧାର ପାଇବେ? ଇଏ କପିଳ ଭଗବାନ କହିଲେ ଯେ ଗଙ୍ଗା ଆସିଲେ ହିଁ ସେମାନେ ଉଦ୍ଧାର ପାଇବେ, ଆଉ କୌଣସି ବାଟ ନାହିଁ। ସେ ତପସ୍ୟା କଲେ ଗଙ୍ଗାକୁ ପାଇବା ପାଇଁ, ତାଙ୍କର ଜୀବନ କାଳ ସରିଗଲା। ତାଙ୍କର ପୁଅ ଦିଲୀପ, ସିଏ ମଧ୍ୟ ତାଙ୍କର ଜୀବନ କାଳ ସରିଗଲା। କିନ୍ତୁ ତାପରେ ଭଗୀରଥୀ, ଭଗୀରଥୀ ହଉଛନ୍ତି ଦିଲୀପଙ୍କର ପୁଅ। କିନ୍ତୁ ତାଙ୍କର ଜନ୍ମ ଇତିହାସ ବଡ ସୁନ୍ଦର ଭାବେ କହିଲେ। ଦିଲୀପଙ୍କର ଯୋଡ଼ିଏ ସ୍ତ୍ରୀ ଥିଲେ, ଆଉ ତ ପୁରୁଷ କିଏ ନାହାନ୍ତି, ଦିଲୀପ ଚାଲିଗଲେ। ସେମାନଙ୍କର ଯୋଉ କେବଳ ସ୍ତ୍ରୀ ମାନଙ୍କର ନାଁ କୁହନ୍ତି ଭବେ ଭବେ ରତି ଯୋଗୁ ତାଙ୍କ ନାଁ ହେଲା ଭାଗୀରଥୀ। ହଁ, ଯୋଉ ମାଂସ ପିଣ୍ଡୁଳା କଥା କହୁଥିଲେ, ମାଂସ ପିଣ୍ଡୁଳା ଜନ୍ମ ହେଲା, ଏସବୁ ମୁଁ ଆଉ କହୁନି, ସବୁ କହିସାରିଛନ୍ତି। ଆଉ ସେ ମାଂସ ପିଣ୍ଡୁଳା ଅଷ୍ଟାବକ୍ର ଋଷି କହିଲେ ମତେ ଥଟ୍ଟା ଯଦି କରୁଥିବ ଭସ୍ମ ହେଇଯିବ, ନହେଲେ ତ ଗୋଟେ ବୀର ପୁରୁଷ ହେଇ ବାହାରିବ। ବୀର ପୁରୁଷ ବାହାରି ପଡ଼ିଲେ ଭାଗୀରଥ। ଏବଂ ଭଗୀରଥକୁ ସେ ଆଶୀର୍ବାଦ ବି କଲେ। ସେ ମହାପୁରୁଷଙ୍କର ଆଶୀର୍ବାଦରେ ଭଗୀରଥ ଜନ୍ମ ଲାଭ କଲେ ଏବଂ ସିଏ ତାଙ୍କର ଋଷିଙ୍କର ମଧ୍ୟ ଆଶୀର୍ବାଦ ଥିଲା, ଗଙ୍ଗାଙ୍କୁ ଖୁସି କରିଦେଲେ ଅଳ୍ପ ଦିନ ଭିତରେ। ଗଙ୍ଗା କହିଲେ ମୁଁ ଯିବି ଯେ ଏତେ ଦୂରରୁ ସ୍ୱର୍ଗରୁ ପଡିଲା ବେଳକୁ ଆଉ ଇଏ ତ ଚାଲିଯିବ ତଳକୁ। ହଁ, ଏଇ ସେଇଥିରେ ତାକୁ ଧରିବ କିଏ? ଶଙ୍କର ଭଗବାନ ତାଙ୍କୁ ରାଜି ହେଲେ ଧରିବା ପାଇଁ। ଶଙ୍କର ଭଗବାନଙ୍କ କଥାରେ ରଖିଲେ। ଆ ଭିତରେ ବହୁତ ବିଭିନ୍ନ ଅନ୍ୟାନ୍ୟ ଇଏ ଗୁଡାର ଗ୍ରନ୍ଥ ମାନଙ୍କରେ ବହୁତ ବିଭିନ୍ନ କଥା କହିଛି ଯେ ଶଙ୍କର ଗଙ୍ଗାଙ୍କର ଗୋଟେ ଅଭିମାନ ହେଲା, ମତେ ଶଙ୍କର କୋଉଠି ଧରିପାରିବେ ବୋଲିବାରୁ ଶଙ୍କର ଭଗବାନ ତାଙ୍କର ଜଟାକୁ ଏମିତି ଗୁଡେଇ ଦେଲେ, ତା ଭିତରେ ଗଙ୍ଗା ରହିଗଲା, ବାହାରି ପାରିଲେନି। ତାଙ୍କର ଗର୍ବ ଖର୍ବ ହେଇଗଲା। ଏବଂ ପରେ ତାର ବାହାରିଲେ ତିନିଟା ଜଟାର ତିନି ଧାରା ହେଇ ବାହାରିଲେ, ତିନି ନାଁ ସବୁ ଦିଆହେଇଛି, କୋଉ ଗଙ୍ଗା କୋଉଠି ଇଏ କରିଛନ୍ତି ନା ଭିନ୍ନ ଭିନ୍ନ ନାଁ। ଏସବୁ ହେଲା। ଗଙ୍ଗା ଆସିଲେ ଏବଂ ଗଙ୍ଗା ଗଲାବେଳେ ବାଟରେ ବି ବହୁତ କଥା ଘଟିଛି, ଏସବୁ ଏଥିରେ ବର୍ଣ୍ଣନା ନାହିଁ, ଅନ୍ୟ ଭାଗବତରେ ମହାଭାରତରେ ତାକୁ ବର୍ଣ୍ଣନା କରାହେଇଛି। ହଁ, ଯେ ଆସିଲା ବେଳେ ଗୋଟେ ଜାହ୍ନୁ ଋଷି ଥିଲେ, ତାଙ୍କର ଆଶ୍ରମଟାକୁ ଗୋଟେ ଭସେଇକି ନେଇଗଲେ, ସେ ତାଙ୍କୁ ଚଳୁ କରିଦେଲେ। କେମିତି ଆଉ ଥରେ ଭଗୀରଥ ତାଙ୍କୁ ଯେତେବେଳେ ଇଏ ତପସ୍ୟା କଲେ, ତାଙ୍କର ଜାନୁ ଚିରି ବାହାର କଲେ, ସେ ତାଙ୍କ ନାଁ ହେଲା ଜାହ୍ନବୀ। ଆଉ ଜଣେ ମଦ କୁଣ୍ଡି ଧରିକିରି ସେଥିରେ ମଦ ବୋତଲ ଧରି ଯାଉଥିଲା ସେ ଜଣେ ସ୍ତ୍ରୀ ଲୋକ ଜଣେ, ସେ କହିଲା ଆକୁ ଭସେଇ ଦେବି। ବେଳକୁ ସେ ଆଗରୁ ଜାଣିଗଲା ଗଙ୍ଗାଙ୍କର ଇଚ୍ଛା, ସିଏ ତାର ସେ କୁଣ୍ଡରେ ଗୋଟେ ସାରା ଇଏଟା ଯୋଉ କଳସଟା ଥିଲା, କଳସଟା ଦେଖାଦେଲା, କଳସ ଭିତରେ ଗଙ୍ଗା ରହିଗଲେ ଏବଂ ସେଇଥିରୁ ସେ ବାହାରିଲେ, ତାଙ୍କ ନାଁ ହେଲା ସୁରେଶ୍ୱରୀ। ଏମିତି ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଣ ତଙ୍ଗେ ଶଙ୍କର ଗୌରୀ ବିହାର ଗୌରୀ ବିହାରିଣୀ ବିମଳେ ମମତି ରାସ୍ତା ତପତ କମଳେ। ସ୍ନାନ କଲା ବେଳକୁ ଯୋଉ ଗଙ୍ଗା ସ୍ତୋତ୍ର ପଢୁଛେ, ଗଙ୍ଗା ସ୍ତୋତ୍ର ସ୍ନାନ କଲେ ଆମେ ଯେମିତି ଆମେ ଏଇ ଯୋଉ ହରିଦ୍ୱାରର ଯୋଉ ବ୍ରହ୍ମକୁଣ୍ଡ ଅଛି, ସେ ବ୍ରହ୍ମକୁଣ୍ଡରେ ପ୍ରତ୍ୟେକ ଦିନ ସ୍ନାନ କରିବା ଭଳିଆ ଗଙ୍ଗାଙ୍କର ଏଇ ୟାକୁ ଆମେ ପାଠ କରିବା ସ୍ନାନ ବେଳେ, ଏବଂ ସେତେବେଳେ ମନେ ପକେଇବା ଯେ ମୁଁ ସେଇ ବ୍ରହ୍ମକୁଣ୍ଡରେ ବୁଡୁଛି ଗଙ୍ଗା ନଦୀରେ, ମୋର ସବୁ ପାପ କ୍ଷୟ ହେଇଯାଉ। ଏଇ କଥା ଆମେ ଆଲୋଚନା କରିପାରିବା। ଏଇଭଳି ଗଙ୍ଗା ଆସିଲେ, ଗଙ୍ଗା ଆସି କପିଳ ମୁନିର ଆଶ୍ରମକୁ ଆସିଲେ। କପିଳ ମୁନି ହଉଛନ୍ତି ମୋର ଗଙ୍ଗା ସାଗର, ଯୋଉ ପ୍ରତ୍ୟେକ ଦିନ ଗଙ୍ଗା ସାଗର, ପ୍ରତ୍ୟେକ ବର୍ଷ ଗଙ୍ଗା ସାଗର ମେଳା ହୁଏ, ସେଟା ଗୋଟେ ଆଷାଢ ଶୀତ ଦିନରେ ପଡେ। ମୁଁ ଯାଇଥିଲି, ଦେଖିଲି ବହୁତ କଷ୍ଟ ହଉଛି ଯିବା ପାଇଁ, ଚାଲିବା ପାଇଁ। ଏବଂ ଗୋଟେ ଜାଗାରେ ଯୋଉଠି ଆମେ ରହିଥିଲୁ ସେଠୁ ଗାଡି ପୁଣି ଆଉ ଥରେ ଗାଡି ଚାଲି ବହୁତ କଷ୍ଟରେ ଆମେ ଯାଇଥିଲୁ।
ଜାନୁଆରୀ ମାସ, ଜାନୁଆରୀ ମାସ ଆଜ୍ଞା। ଜାନୁଆରୀ ମାସ।
ଆଉ ଏବେ ଅବଶ୍ୟ ସେ ସିଧା ପାଖକୁ ଗାଡି ପଳଉଛି। ସେଠି ସମୁଦ୍ର ଗୋଟେ ଅତି ବିଚିତ୍ର କଥା ଯେ ସମୁଦ୍ର ପଛକୁ ପଛକୁ ଥିବ, କେତେବେଳେ ହଠାତ୍ ଆଗକୁ ଆସିବ କିଏ ଜାଣିପାରିବ। ସେଇଥିପାଇଁ ଯେତେ ଯିଏ ଯିବେ ଗାଧେଇବା ପାଇଁ ଧାଇଁ ଧାଇଁ ଯାଇକିରି ସେ ଇଏ ସମୁଦ୍ରରେ ବୁଡ଼ ପକେଇ ଦେଇ ଦୌଡ଼ିକି ପଳେଇ ଆସିବେ। କାହିଁ କେତେବେଳେ ସମୁଦ୍ର ଏଇଟା ଆସିଯିବ ଭାସିଯିବ। ସେମିତି ଭାରି ବିପଦ ସମୟ। ସେଇ ପାଖରେ ଗଙ୍ଗା ମିଶିଛନ୍ତି, ଗଙ୍ଗା ସାଗର ମେଳା ୱେଷ୍ଟ ବେଙ୍ଗାଲ, ପଶ୍ଚିମବଙ୍ଗରେ। ଏବଂ ସେଠି କପିଳ ମୁନିଙ୍କର ମନ୍ଦିର ଅଛି। ସେଇ କପିଳ ମୁନି ଆଶ୍ରମ ସେଠି ସେ ନେଇ ଉଦ୍ଧାର କଲେ। ଉଦ୍ଧାର କରିବା ପରେ ସେଇ ଅଧ୍ୟାୟ ଗୋଟେ ଗଲା। ତାପରେ ଆସିଲା ତାଙ୍କର ଇଏ ସବୁ ଗୁଡାକ ବଂଶ କଥା। ତାପରେ ସୁଦାସଙ୍କର କଥା ଆସିଲା। ସୁଦାସଙ୍କର କଥା ଆସିଲା ବେଳେ ଏଇଠି ଟିକେ ଗୋଟେ ମଜା କଥା। ଜଣେ ମୁଁ ସିକିମରେ ଥିଲି, ଆମର ଗୋଟେ 4ଟା ବେଳେ ସବୁ ସତ୍ସଙ୍ଗ ହୁଏ, କେତେ ସବୁ ଯୋଉମାନେ ଜାଣିଛନ୍ତି ସବୁ ଆସି ବସନ୍ତି ଗୋଟେ ଜାଗାରେ। ସେଠି ଗୋଟେ ପ୍ରଶ୍ନ କଲେ, ଆଚ୍ଛା ରାମ କ୍ଷତ୍ରିୟ ନା ବ୍ରାହ୍ମଣ? ମୁଁ ତ କହିଲି ରାମ ତ କ୍ଷତ୍ରିୟ ବୋଲି ସମସ୍ତେ କହୁଛନ୍ତି, ଆଉ ମୁଁ କେମିତି ଅନ୍ୟ କଥା କହିବି? କିନ୍ତୁ ଯେତେବେଳେ ଆସିଲି ଭାଗବତ ରେଫର କରି ଦେଖିଲି ଯେ ସେ ଏଇ ପ୍ରଶ୍ନକୁ ନେଇକି ସେ ପଚାରୁଛନ୍ତି। ଯେହେତୁ ବଶିଷ୍ଠଙ୍କର ବଂଶଧର ରାମଚନ୍ଦ୍ର, ସେ ଆଉ କ୍ଷତ୍ରିୟ କେମିତି ହେବେ, ସେ ବ୍ରାହ୍ମଣ। ଏବଂ ଏଇଠି ତ ତ୍ରିଶଙ୍କୁ କହିଦେଲେ ମୁଁ ହଉଛି ବ୍ରାହ୍ମଣ, ବ୍ରାହ୍ମଣ ଅନୁସାରେ ମୁଁ ଜନ୍ମ ହେଇ ତ୍ରିଶଙ୍କୁ ସେଇ କଥା କହିଦେଇଥିଲେ। ହେଲେ ଏଇଭଳି ବହୁତ କଥା ଯେ ସୁଦାସକୁ ଭୁଲରେ ତାଙ୍କର ଯୋଉ ଅସୁର ଗୋରୁ ମାଂସ ଆଣିକି ଦେଇଦେଲା, ସେଥିପାଇଁ ଅଭିଶାପ ଦେଲେ ବିଶ୍ୱାମିତ୍ର। ବ୍ରାହ୍ମଣ ଶାପରେ ସମସ୍ତେ ନଷ୍ଟ ହେଇଯାଆନ୍ତି, ଜାଣିଛନ୍ତି ସେମାନେ ସବୁ। ହଁ, ଏବଂ ସିଏ ତାଙ୍କୁ ଅଭିଶାପ ଦେଲେ। ଇଏ କହିଲେ ମୋର କିଛି ଦୋଷ ନାହିଁ, ସେ ଅସୁର ଗୋଟେ ଇଏ କରି ଯୋଜନା କରି କପଟ ଛନ୍ଦ କପଟ କରିଦେଇଛି, ମୁଁ ତମକୁ ଅଭିଶାପ ଦେବି ବୋଲି ରାଣୀ ଦମୟନ୍ତୀ ମନା କଲେ। ସେଥିପାଇଁ ସେଟାକୁ ସେ ପାଦରେ ପକେଇଦେଲେ। ପାଦରେ ପକେଇବା ପରେ ସେ କଳ୍ମଷପାଦ ହେଇଗଲେ। ତାଙ୍କର ଆଉ ଗୋଟେ ନାଁ ହେଲା କଳ୍ମଷ। ଇଏ ହେଲା କଳ୍ମଷପାଦଙ୍କର ଇତିହାସ। ଏବଂ ତାକୁ ତ ରାକ୍ଷସ ହେଲେ, 12 ବର୍ଷ ବନରେ ବୁଲିଲେ। ତାପରେ 12 ବର୍ଷ ବନରେ ବୁଲିବା ଭିତରେ ସେଇ ଯୋଉ ବ୍ରାହ୍ମଣ ଦମ୍ପତି, ଆମର ଏଠି କୁହାଯାଇଛି ବ୍ରାହ୍ମଣ ଦମ୍ପତି ଆସୁଥିଲେ, ସଂସ୍କୃତ ଭାଗବତରେ ଯେ ବ୍ରାହ୍ମଣ ଦମ୍ପତି ସେଇ ବଣ ଭିତରେ ବାସ କରୁଥିଲେ। ହଁ, ଏବଂ ତାଙ୍କର ସହବାସ ସମୟରେ ଯାଇକି ସେ ପୁରୁଷକୁ ଧରିଲେ, ସଂସ୍କୃତ ଭାଗବତରେ ଅଛି। କିନ୍ତୁ ଏଠି ଅଛି ସେମାନେ ଆସୁଥିଲେ, ତାଙ୍କର ପୁରୁଷ ସ୍ୱାମୀକି ଧରିଲେ ବୋଲି। ହଁ, ସ୍ୱାମୀକି ଧରି ସେ କେତେ ସେ କହିଲେ ତ ଶୁଣିଲେନି, ଖାଇଦେଲେ। ସେ ବି ତାଙ୍କର ଅଗ୍ନିରେ ଝାସ ଦେଲେ। ଗଲାବେଳେ ଅଭିଶାପ ଦେଲେ, ତମେ କେବେ ହେଲେ ଆଉ ତମର ସ୍ତ୍ରୀ ସହିତ ଯଦି ସହବାସ କରିବ ତମର ମୃତ୍ୟୁ ହବ। ତେଣୁ ସେ ଆଉ ତାଙ୍କ ସ୍ତ୍ରୀ ସହିତ ମିଶି ପାରିଲେନି। ପୁତ୍ର ନଥିଲା ବୋଲି ବଶିଷ୍ଠଙ୍କୁ କହିଲେ ପୁତ୍ର ଜାତ କରିବା। ଏଭଳି ଆମର ଇତିହାସରେ ମହାଭାରତ ତ ବହୁତ, ମହାଭାରତ ଆରମ୍ଭ ସେଇଥିରେ ବ୍ୟାସଙ୍କର ଆରମ୍ଭ ହେଲେ ଏ ଯୋଉ ପଣ୍ଡୁ, ଧୃତରାଷ୍ଟ୍ର, ବିଦୁର, ବ୍ୟାସଙ୍କ ଜନ୍ମ ହେଲେ। ଏମିତି ବହୁତ ଜାଗାରେ ଅଛି ବଶିଷ୍ଠଙ୍କଠୁ ଜନ୍ମ ହେଲେ ତାଙ୍କର ସବୁ ବଂଶ। ତେଣୁ ଯେହେତୁ ବଂଶ ବଶିଷ୍ଠଠୁ ଜନ୍ମ ହେଲେ, ସେଥିପାଇଁ ସେମାନେ ଆଉ କ୍ଷତ୍ରିୟ ନହେଇକି।